ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମୋ ନମଃ ଛାତ୍ର ମିତ୍ରେଭ୍ୟଃ। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ସନାତନ ବୈଦିକ ଧର୍ମର ମାନବ ଜାତିର, ସମଗ୍ର ମାନବ ଜାତି ନିମନ୍ତେ ଆଜିର ଦିନଟି ଏକ ମହାନ କ୍ଷଣକୁ ଧାରଣ କରେ। ଭାରତରେ ଏହି ଦିବସଟିର ସାଂସ୍କୃତିକ ମହିମା ବହୁଳ ଭାବେ ସ୍ୱୀକାର କରାଯାଇଛି। ଆଜିର ଦିନକୁ ଶ୍ରାବଣୀ ଉପାକର୍ମ ହିସାବରେ ପାଳନ କରାଯାଏ ଏବଂ ସମଗ୍ର ଜ୍ଞାନ ବିଜ୍ଞାନର ଆଧାର ବେଦ ଏବଂ ବୈଦିକ ବାଙ୍ମୟର ଭାଷା ସଂସ୍କୃତ, ସଂସ୍କୃତର ଗୁରୁତ୍ୱକୁ ସମଗ୍ର ବିଶ୍ୱକୁ ଜଣେଇ ଦେବା ପାଇଁ ଆଜିର ଦିବସଟିକୁ ହିଁ ବିଶ୍ୱ ସଂସ୍କୃତ ଦିବସ ରୂପରେ ପାଳନ କରାଯାଇଥାଏ। ତ ସେହିଭଳି ଅନେକ ଗୁରୁତ୍ୱ ଆଜିର ଦିନଟି ବହନ କରେ, ତାହା ପ୍ରତ୍ୟେକ ଭାରତୀୟ ହିସାବରେ ଆମ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ଉତ୍କଳ ସାହିତ୍ୟର ଯଜ୍ଞବେଦୀରେ ନିଜକୁ ହୋତା ବା ୟଜମାନ ରୂପେ ସ୍ଥାନିତ କରି ଯେଉଁ ବ୍ୟକ୍ତି ନିଜ ଭାବନାର ଘୃତରେ ଆହୁତି ପ୍ରଦାନ କରି ଯେଉଁ ଯଜ୍ଞ ଶେଷକୁ ଉତ୍କଳ ସାହିତ୍ୟକୁ ପ୍ରଦାନ କରିଛନ୍ତି, ତାହାକୁ ସେବନ କରି, ତାହାକୁ ଗ୍ରହଣ କରି ପ୍ରତ୍ୟେକଟି ଓଡ଼ିଆ ଆଜି ମଧ୍ୟ ନିଜକୁ ବଳିୟାନ କରେ। ସେହିଭଳି ଏକ ଯୋଗଜନ୍ମା ପୁରୁଷ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆଜି ଶ୍ରାବଣ ପୂର୍ଣ୍ଣିମା ଏବଂ ସଂଯୋଗବଶତଃ ଆଜି ଅଗଷ୍ଟ 9 ତାରିଖ, 163 ବର୍ଷ ପୂର୍ବେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ତ ସେହି ସ୍ମୃତିକୁ ଆପଣମାନଙ୍କ ଆଗରେ ରଖି ଆଜି ଆମେ ଉପସ୍ଥାପନା କରିବାକୁ ଯାଉଛୁ ତାଙ୍କର ଏକ ରଚନା, ଯାହାକି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଅଛି। କିନ୍ତୁ ତା ପୂର୍ବରୁ ଆମେ ଅଗଷ୍ଟ 9କୁ ଆଉ କିଛି ବିଶେଷ ଭାବରେ ମଧ୍ୟ ଜାଣିନେବା। ଅଗଷ୍ଟ 9, 1942 ମସିହା ଭାରତ ଛାଡ଼ ଆନ୍ଦୋଳନର ସୂତ୍ରପାତ ହୋଇଥିଲା ଆଜିର ଦିନରେ। ତ ଭାରତ ସ୍ୱାଧୀନତା ସଂଗ୍ରାମର ଏକ ବିଶେଷ କ୍ଷଣକୁ ଏହି ଦିନଟି ଧାରଣ କରେ। ତାପରେ ଯଦି ଦେଖିବା, 1945 ମସିହା ଆଜିର ଦିନରେ ହିରୋସୀମାରେ ଲିଟିଲ ବୟ ନାମକ ପରମାଣୁ ବୋମା ପଡ଼ିବା ପରେ ଆଜି ଫ୍ୟାଟ୍ ମ୍ୟାନ୍ ଏଇଭଳି ନାମରେ ନାଗାସାକିରେ ଏକ ବୋମା ପଡ଼ିଥିଲା, ତାଠାରୁ ଆହୁରି ବିଭତ୍ସ, ଏବଂ ସମଗ୍ର ବିଶ୍ୱ ଦେଖିଥିଲା ବିଜ୍ଞାନର ବିଭତ୍ସ ରୂପ, ବିଭୀଷିକାର ରୂପ। ଆଜି ମଧ୍ୟ ତାହାର ପ୍ରଭାବ ପରିଦୃଷ୍ଟ ହୁଏ। ତ ଏଇଭଳି ମହାନ ବା ସଚେତନ କରାଉଥିବା ମୁହୂର୍ତ୍ତ ଗୁଡ଼ିକ ଅଗଷ୍ଟ 9ରେ ଧାରିତ ହୋଇଛି। ତ ଏହି ସମଗ୍ର ସ୍ମୃତିକୁ ନିଜ ମନରେ ରଖି ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ତଥା ପ୍ରତ୍ୟେକ ଓଡ଼ିଆ ସାହିତ୍ୟ ପ୍ରେମୀଙ୍କ ନିମନ୍ତେ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ଶୀର୍ଷକ ହେଉଛି ଉଦ୍ବୋଧନ। ତ ଆସନ୍ତୁ ଆରମ୍ଭ କରିବା। ଉଦ୍ବୋଧନ ଶୀର୍ଷକ ଏହି କବିତା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ହୋଇଛି। 1862 ମସିହାରୁ 1924 ମସିହା ପର୍ଯ୍ୟନ୍ତ ଯାହାଙ୍କ ଜୀବନ କାଳ ବ୍ୟାପ୍ତ ହୋଇ ରହିଥିଲା, ସେ ଶ୍ରାବଣ ପୂର୍ଣ୍ଣିମାର ମହାର୍ଘ ଅବସରରେ ପାବନ ବେଳାରେ ସେହି ସମୟର ତାତ୍କାଳିକ ସମ୍ବଲପୁର ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସାହିତ୍ୟ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବିମାନଙ୍କ ମଧ୍ୟରେ ଏକ ବିଶେଷ ସ୍ଥାନର ଅଧିକାରୀ ଅଟନ୍ତି ଏବଂ ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ବିଶେଷ କିଛି ରଚନା ରହିଛି ଏବଂ ସେଗୁଡ଼ିକ ହେଉଛି ଆପଣଙ୍କ ଆଗରେ ବିଶେଷ ଅଲଗା କରି ତାକୁ ଆମେ ଦେଖେଇ ଦେଇଛୁ। ଇନ୍ଦୁମତୀ, କୀଚକ ବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ପଦ୍ମିନୀ ତପସ୍ୱିନୀ, ଭାରତୀ ରୋଦନ, ରସରତ୍ନାକର, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ତ ବହିରୁ କିଛି ଅଧିକ ଏଇଠି ରଖାଯାଇଛି ଆପଣମାନଙ୍କ ପାଖରେ, ୟାକୁ ମଧ୍ୟ ନୋଟ୍ କରି ରଖନ୍ତୁ, ଯାହା ଆବଶ୍ୟକ ସ୍ଥଳେ କାମକୁ ଆସିପାରେ। ଏହା ତ ସୂଚନା ମାତ୍ର। ଆଗକୁ ବଢ଼ିବା। ଉଦ୍ବୋଧନ କବିତାଟି କବି ଗଙ୍ଗାଧରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ଅର୍ଘ୍ୟଥାଳି କ'ଣ ଅଟେ ପିଲାମାନେ? ଏକ ବାସ୍ତବରେ ଏହାର ଅର୍ଥକୁ ଆମେ ବ୍ୟାଖ୍ୟା କରିବାକୁ ଚାହୁଁନି। ଅର୍ଘ୍ୟଥାଳି ଏକ ପୁସ୍ତକ ଅଛି, ଯେଉଁଟାକି ଅନେକ ପ୍ରକାରର କବିତା ଗୁଡ଼ିକୁ ସଂଗ୍ରହିତ କରି ସେ ରଖାଯାଇଛି ଏବଂ ସେ ଅନେକ କବିତାର ସଂଗ୍ରହର ନାଁଟି ଯାହା ଦେଇଛନ୍ତି ସ୍ୱଭାବ କବି, ତାହା କ'ଣ ଦେଇଛନ୍ତି ନା ଅର୍ଘ୍ୟଥାଳି ଦେଇଛନ୍ତି। ଆଉ ଆମେ ଆଜି ଯେଉଁ ପଦ୍ୟଟି ବା କବିତାଟି ପାଠ କରିବାକୁ ଯାଉଛେ, ତାହା ଅର୍ଘ୍ୟଥାଳି ଶୀର୍ଷକ କବିତା ସଂକଳନରୁ ଆସିଛି। ଆଚ୍ଛା, ତ ଏଇଠି କ'ଣ ବର୍ଣ୍ଣନା କରାଯାଇଛି? ଉଦ୍ବୋଧନ। ଉଦ୍ବୋଧନ ମାନେ ପ୍ରେରଣା, ବୋଧନ ମାନେ ବୁଝେଇବା। ତ କ'ଣ ବୁଝେଇବାକୁ ସେ ଚେଷ୍ଟା କରୁଛନ୍ତି? ତ ଦେଖିବା କବିତାର ପୃଷ୍ଠଭୂମି। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ତ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ଜଡ଼ତା, କିଛି ନ କରିବାର ଅଳସୁଆମୀର ଯେଉଁ ଭାବନା ଆଜି ମଧ୍ୟ ଓଡ଼ିଶାରେ ଦିଶୁଛି, ତ ଆଜି ମଧ୍ୟ ଏହି କବିତାଟିର ପ୍ରୟୋଜନୀୟତାକୁ, ଆବଶ୍ୟକତାକୁ ଆମେ ଅନୁଭବ କରୁଛେ। କାହିଁକି? କିଛି ନ କରି ରହିଯିବା, ମାହାଳିଆ ମାଗଣାରେ କିଛି ପାଇଯିବା, ଏଇ ଯେଉଁ ଭାବନା ରହିଛି, ତାହା ଆଜି ମଧ୍ୟ ସମାଜର ସ୍ଥିତିକୁ ଦୁସ୍ଥ ସ୍ଥିତି ବା ଏକ ଦୁରବସ୍ଥା ଆଡ଼କୁ ନେଇଯାଉଛି। ଆଜି ମଧ୍ୟ ଆମେ ଦେଖୁଛେ, କିଛି ନ କରି ମୋତେ ସବୁ କିଛି ପ୍ରାପ୍ତ ହେଇଯାଉ, ଏଇ ଯେଉଁ ଭାବନା, ତାହା ସମାଜକୁ କଳୁଷିତ କରେ, ପ୍ରଦୂଷିତ କରେ ଏବଂ ଏହି ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ସେ ଓଡ଼ିଆ ସମାଜକୁ, ଓଡ଼ିଆ ଜାତିକୁ ଉଦ୍ବୋଧନ ଦେଇଛନ୍ତି। ଏଣୁ ଏହି କବିତାର ଶୀର୍ଷକ ରଖିଛନ୍ତି ଉଦ୍ବୋଧନ। ତାହେଲେ ଚାଲନ୍ତୁ ପାଠ କରିବା କବିତାର କିଛି ପଦ ଏବଂ ଆଲୋଚନା କରିବା ଏହାର ବ୍ୟାଖ୍ୟା। ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ କବିତାର ପାଠକୁ ନେଇ। କବିତାକୁ ଯେତେ ଉନ୍ନତ ଶୈଳୀରେ ପାଠ କରିବେ, ଆମ ସାହିତ୍ୟ ପୁରା ପଲ୍ଲୀରେ ପ୍ରବେଶ କରିବ, ଆମର ସାହିତ୍ୟ ସମୃଦ୍ଧ ହେବ। ନିଶ୍ଚିତ ଭାବେ କବିଙ୍କର ଏହି କୃତି ସାର୍ଥକ ହେବ ଏବଂ ଆମ ଜୀବନରେ ମଧ୍ୟ କିଛି ମହାନ ସ୍ଥିତିକୁ ପ୍ରାପ୍ତ କରିପାରିବା। କିଭଳି? ଏକ ଶ୍ରେଷ୍ଠ ପଦ ଯାହା ଆମେ ମାତୃଭାଷାକୁ ଗୁରୁତ୍ୱ ପ୍ରଦାନ କରି ଗାଇଥାଉ, ତାହା ମଧ୍ୟ ଏହି କବିତାରେ ହିଁ ଅଛି। ତାକୁ ମଧ୍ୟ ଆମେ ପାଠ କରିବା। ତେଣୁ ଉତ୍ସାହର ସହିତ ଚାଲନ୍ତୁ ପ୍ରଥମେ କିଛି ପାଠ କରିବା। କିଭଳି ଭାବରେ କବିତାକୁ, ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ ଶୈଳୀ ଥିଲେ ବି ଆମକୁ ଯାହା ବିଶେଷ ଭାବରେ ରୁଚିକର ମନେ ହୁଏ, ସେହିଭଳି ଶୈଳୀରେ ଆମେ ପାଠ କରିବା। ସେଇଭଳି ଏକ ଶୈଳୀ, ସେଇ ମାନେ ବିଭିନ୍ନ ଶୈଳୀ ଭିତରୁ ଆମେ ଗୋଟିଏ ପ୍ରକାର ଶୈଳୀକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛୁ। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏତିକିର ଅର୍ଥକୁ ଆମେ ପ୍ରଥମେ କରିବା। ତ ଅତି ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏହାକୁ ଗାୟନ କରନ୍ତୁ। ଯେଉଁ ଖୁସିର ସମୟ ପାଉଛନ୍ତି ବା ଖାଲି ସମୟ ପାଉଛନ୍ତି, ସେଇଭଳି ଏଇଭଳି ସାହିତ୍ୟ ଗୁଡ଼ିକୁ ନିଜ ମୁଖରେ ରଖିଥାନ୍ତୁ, ଯାହା ଅନେକ ସମୟରେ ଆପଣଙ୍କୁ ପ୍ରେରଣା ଦେବା ସହିତ ଓଡ଼ିଆ ସାହିତ୍ୟକୁ ଏକ ଉନ୍ନତମୟ ସ୍ଥିତି ପ୍ରଦାନ କରିବ। ତାର ପ୍ରୟାସ କରିବା ପାଇଁ ଆମର ଏହି ଅଭିନବ ପ୍ରୟାସ। ତ ଆଶା କରୁଛୁ, ପାଠ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ପାଠ କରିବା। ପାଠ କରିବା ପରେ ଆମେ ତ ପାଠ କରିସାରିଛେ, ବର୍ତ୍ତମାନ ଏହାର ଅର୍ଥକୁ ଆପଣମାନଙ୍କ ଆଗରେ ଆମେ ରଖିବାକୁ ଯାଉଛୁ। ଅତି ସୁନ୍ଦର ଅର୍ଥ। ଆମେ ଏହାର ଉଦ୍ଦେଶ୍ୟକୁ ଜାଣିସାରିଛେ। କ'ଣ ନା କେଉଁ କାରଣ ଉଦ୍ଦେଶ୍ୟରେ ସ୍ୱଭାବ କବି ଏହି କବିତାଟିକୁ ଓଡ଼ିଆ ଜନସମାଜକୁ ଜଣେଇବା ପାଇଁ ଚାହିଁଛନ୍ତି। କ'ଣ ପାଇଁ ନା ଆମ ଭିତରେ ଯେଉଁ ଜଡ଼ତା ଥିଲା, ଅଳସୁଆମି ଥିଲା, ଉଦ୍ୟମହୀନତା, କିଛି କରିବା ନାହିଁ, ପ୍ରୟାସ ରହିତ ହୋଇ ଚେଷ୍ଟା ନ କରି ଯେଉଁ ରହିଯିବା ଫଳରେ ଯେଉଁ ସବୁ ଅବଗୁଣ ଗୁଡ଼ିକ ଓଡ଼ିଆ ସମାଜକୁ ପ୍ରାପ୍ତ ହୁଏ। କାହିଁକି ଓଡ଼ିଆ ସମାଜ କହିବା? ପ୍ରତ୍ୟେକ ବ୍ୟକ୍ତି ଉଦ୍ୟମହୀନତା ଫଳରେ ରସାତଳକୁ, ନିମ୍ନକୁ ନିମ୍ନକୁ, ତଳକୁ ତଳକୁ ନଷ୍ଟ ହୋଇ ହୋଇ ଚାଲେ। ତ ଉନ୍ନତି ପାଇବା ପାଇଁ ସେ ଏହି ଉଦ୍ବୋଧନ ସେ ପ୍ରଦାନ କରିଛନ୍ତି। କ'ଣ ନା ନବ ରବି କରେ ଫୁଟଇ କମଳ। ନବ ନୂଆ, ରବି କରେ, ରବି କରେ, ରବି ତ ମୂଳ ଶବ୍ଦ ହେଉଛି କ'ଣ? ରବି କର। ରବି କର ମାନେ କ'ଣ? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ। ଆଶା କରୁଛୁ ରବି କର ସୂର୍ଯ୍ୟ କିରଣ। ତ ନବ ରବି କର, ନବ ମାନେ କ'ଣ? ନୂଆ, ନୂଆ ସୂର୍ଯ୍ୟ କିରଣ। ନୂଆ ସୂର୍ଯ୍ୟ କିରଣକୁ ଆମେ ଏମିତି ବୁଝିବାକୁ ପଡ଼ିବ। ନୂଆ ସୂର୍ଯ୍ୟ କିରଣ ଅର୍ଥ ସକାଳର ସୂର୍ଯ୍ୟ କିରଣ। ଏମିତି ଫୁଟଇ କମଳ। କମଳ ମାନେ ହେଉଛି ପଦ୍ମ। କମଳ ମାନେ କ'ଣ? ପଦ୍ମ। ଏହାର ଅନେକ କିଛି ପ୍ରତିଶବ୍ଦ ଅଛି, ଅନ୍ୟାନ୍ୟ ଭାବେ ଦୁଇଟି ଆମେ ରଖିଦଉଛୁ। ନଳିନୀ ମଧ୍ୟ ପଦ୍ମର ଆଉ ଗୋଟିଏ ନାଁ। ସରୋଜ ଇଏ ମଧ୍ୟ ପ୍ରତିଶବ୍ଦ ପିଲାମାନେ। ତ ଅଳ୍ପ ରଖୁଛୁ, ଅନେକ ପ୍ରତିଶବ୍ଦ ଅଛି। ଆସନ୍ତା ବର୍ଷ ପଦ୍ମ ଶୀର୍ଷକ ଏକ କବିତା ମଧୁସୂଦନ ରାଓଙ୍କ ଆପଣମାନଙ୍କ ଅଛି, ତେଣୁ ତା ବିଷୟରେ ଅଧିକ ଲେଖୁନୁ। ଚାହିଁଲେ ଅନେକ କିଛି ପଦ ନିଜ ନବମ ଶ୍ରେଣୀ ସାଙ୍ଗମାନଙ୍କଠୁ ମଧ୍ୟ ସଂଗ୍ରହ କରିପାରିବେ, ଯାହା ଅଟେ। ତ ସକାଳ ସୂର୍ଯ୍ୟ କିରଣର ଆଗମନରେ ଅର୍ଥ କେମିତି ହେଉଛି ଦେଖିବା। ନବ ରବି କରେ, ସକାଳ ସୂର୍ଯ୍ୟ କିରଣର ଆଗମନରେ ପଦ୍ମ ଫୁଲ ଫୁଟେ, ଫୁଟଇ, ଫୁଟେ। ଉତ୍ଫୁଲ୍ଲ ଉଠନ୍ତି, ଉତ୍ଫୁଲ୍ଲ, ଉତ୍ ମାନେ ହେଉଛି ଉଠିବା, ଫୁଲ୍ଲ ଆନନ୍ଦରେ, ଆନନ୍ଦରେ ଉଠିଯାଆନ୍ତି। କିଏ ଉଠନ୍ତି? ଉତ୍ଫୁଲ୍ଲ ଆନନ୍ଦରେ ଉଠନ୍ତି। କିଏ ଉଠନ୍ତି ନା ବିହଙ୍ଗମ ଦଳ। ବିହଙ୍ଗମ, ବିହଙ୍ଗମ, ବିହଗ, ଏ ପ୍ରତିଶବ୍ଦ ସହିତ ମଧ୍ୟ ଆମେ ଲେଖିଦଉଛୁ। ପକ୍ଷୀ, ଖଗ। ପିଲାମାନେ ଖ ମାନେ ଆକାଶ, ଗ ମାନେ ଯିବା। ଆକାଶରେ ଯେ ଗମନ କରେ ପକ୍ଷୀ ବିଶେଷ ଭାବରେ, ତେଣୁ ପକ୍ଷୀକୁ ଏଇଠି ବିହଙ୍ଗ, ବିହଗ, ବିହଙ୍ଗମ, ପକ୍ଷୀ, ଏମିତି ବହୁତ କିଛି ତାର ନାଁ ଅଛି। ବିହାୟସ, ବିହାୟସ ମାନେ ଆକାଶ, ସେଇଠୁ ବିହ ଶବ୍ଦ ଆସିଛି ସେଠି, ଏବଂ ସେଇଠି ଗମନ କରୁଥିବାରୁ ବିହଙ୍ଗମ ଅର୍ଥ ପକ୍ଷୀ। ଦଳ ମାନେ ସମୂହ। ତ ଉତ୍ଫୁଲ୍ଲ ଖୁସି ମନରେ ଯେତେବେଳେ ସକାଳ ହୋଇ ଉଠେ, ପଦ୍ମ ଫୁଟେ ଏବଂ ଆକାଶରେ ପକ୍ଷୀ ଦଳ ଗୁଡ଼ିକ ଆନନ୍ଦରେ ଯାଆନ୍ତି। କୁଆଡ଼େ ଯାଆନ୍ତି ପିଲାମାନେ? ଖାଦ୍ୟ ଅନ୍ୱେଷଣରେ। ହଁ, ତ ପେଟ ପାଇଁ ତ ନାଟ। ତ ମୂଳରୁ ସେ କହିଦେଇଛନ୍ତି, ନିଜ ଜୀବନକୁ ଉତ୍କୃଷ୍ଟ କରିବା ପାଇଁ ପ୍ରଥମେ ସଚେତନ ହେଇଯାଅ। ଉଦାହରଣ ସେମିତି ହିଁ ଦେଇଛନ୍ତି। ତ ଏଇଭଳି ଭାବନା ତାଙ୍କର ରହିଛି। ତ ଠିକ ଅଛି, କ'ଣ ଏଇ ଦୁଇ ପଦର ଅର୍ଥ ତାହେଲେ କ'ଣ ପାଇଲେ? ସକାଳର ସୂର୍ଯ୍ୟ କିରଣରେ ପଦ୍ମ ପ୍ରସ୍ଫୁଟିତ ହୁଏ ଏବଂ ପକ୍ଷୀ ଦଳ ଗୁଡ଼ିକ ମନ ଖୋଲି ମାନେ ଆନନ୍ଦର ସହିତ ଉଡ଼ି ବୁଲନ୍ତି। ଏତିକି ଅର୍ଥ ହେଲା। ତାପରେ ଆଗକୁ, ଆହାର ବିହାର ପାଇଁ ତେଜି ପୁର। ଆହାର ବିହାର ମାନେ ପେଟ ପୋଷିବା ପାଇଁ ବା ପେଟ ପୂରଣ କରିବା ପାଇଁ, ଖାଇବା ପାଇଁ। ଆହାର ବିହାର ପାଇଁ ତେଜି, ତେଜି ମାନେ ତ୍ୟାଗ କରି, ତ୍ୟାଗ କରି, ତ୍ୟାଗ କରି। ସରିଛି କି ନାଇଁ? ସରିନି। ତାହେଲେ ତ୍ୟାଗ କରି ସେମାନେ କ'ଣ କରନ୍ତି? ହଁ, ତ୍ୟାଗ କରି। ପୁର ମାନେ ହେଉଛି ନିଜ ସ୍ଥାନ। ପୁର ମାନେ କ'ଣ? ସ୍ଥାନ। ନିଜର ଯୋଉ ଜାଗା, ନିଜର ଯୋଉ ବସା, ସେଇ ବସାକୁ ତ୍ୟାଗ କରି ସେମାନେ କ'ଣ ଉଡ଼ି ଯାଇଥାନ୍ତି, ଉଡ଼ିକି ଯାଇଥାନ୍ତି। କୁଆଡ଼େ ଯାଇଥାନ୍ତି? କେତେ କେତେ ଦୂର, ବହୁ ଦୂରକୁ ସେମାନେ ଯାଇଥାନ୍ତି। ଉଦାହରଣ କେମିତି ଦଉଛନ୍ତି ବିଚାର କର। ହଁ, ତାପରେ ଆଉ କ'ଣ ଉଦାହରଣ ଦଉଛନ୍ତି? ମହୁମାଛି ମଧୁ ସଞ୍ଚୟ ଲାଳସେ। ମହୁମାଛି ଯିଏ ଅଛି ସେ ମଧୁ, ମଧୁ ଅର୍ଥ ବି ମହୁ, ସଞ୍ଚୟ ତାକୁ ସଂଗ୍ରହ କରିବା ପାଇଁ, ସଞ୍ଚୟ ତାକୁ ଆଣିବା ପାଇଁ, ଲାଳସେ, ଲାଳସେ ପାଇଁ ମାନେ ସେଇ ଉଦ୍ଦେଶ୍ୟରେ, ଲାଳସେ ଇଚ୍ଛାରେ, ଇଚ୍ଛାରେ ମହୁମାଛି ମଧୁ ସଞ୍ଚୟ କରିବାର ଇଚ୍ଛାକୁ ନେଇ ବହୁ ଦୂର ବନ ପର୍ବତ ବିଳସେ। ବିଳସେ, ବିଳସେର ଅର୍ଥ ଏଇଠି ଗମନ କରେ ବୋଲି ନେବା। ବିଳସେ ଅର୍ଥ କ'ଣ ନା ଗମନ କରେ। ତ ଏହାର ଅର୍ଥକୁ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ବୁଲେ ବୋଲି ମଧ୍ୟ କହିପାରିବା, ବୁଲେ ବା ଗମନ କରେ। ତ ଏଇଠି କ'ଣ ହେଲା ଅର୍ଥ ବର୍ତ୍ତମାନ ତୃତୀୟ ପଦର? ପିଲାମାନେ, ଦୁଇଟି ପାଦରେ ଗୋଟିଏ ଗୋଟିଏ ପଦ ହୁଏ। ଦୁଇଟି ପାଦ କ'ଣ? ଇଏ ହେଉଛି ଗୋଟିଏ ପାଦ, ତାପରେ ହେଉଛି ଆଉ ଗୋଟେ ପାଦ। ଏ ଦୁଇଟି ପାଦକୁ ନେଇ ଗୋଟିଏ ପଦ। ତ ସେଇଭଳି ତୃତୀୟ ପଦ କ'ଣ ହବ? ଇଏ ହେଉଛି ପ୍ରଥମ, ଇଏ ଦ୍ୱିତୀୟ ଏବଂ ବର୍ତ୍ତମାନ ଯୋଉଟା ପଢୁଛେ ସେଇଟା ତୃତୀୟ। ତୃତୀୟରେ କ'ଣ କୁହାଗଲା? ମହୁମାଛି ମଧୁ ସଞ୍ଚୟର ଇଚ୍ଛାରେ ବା ଇଚ୍ଛାକୁ ନେଇ ବହୁ ଦୂର ବନ ପର୍ବତକୁ ଗମନ କରେ ବା ବୁଲେ। ଆମେ ଜାଣିଛେ ଏଇଭଳି ହିଁ ସେମାନେ କରନ୍ତି। ତ ଏଇ ଉଦାହରଣ ଗୁଡ଼ିକ ସେ କାହିଁକି ଦେଉଛନ୍ତି, ୟାକୁ ମଧ୍ୟ ଜାଣିବାକୁ ପଡ଼ିବ। ତ ତାପରେ ସେ ଯୋଡ଼ୁଛନ୍ତି ଯେ ଆମକୁ ମଧ୍ୟ ତାହେଲେ କରିବାକୁ ପଡ଼ିବ ନା ନାହିଁ? କ'ଣ ପାଇଁ? ନିଜ ଆହାର ବିହାରକୁ ସଂଗ୍ରହ କରିବା ପାଇଁ, ମଧୁ ଅର୍ଥାତ୍ ଆନନ୍ଦକୁ ସଞ୍ଚୟ କରିବା ପାଇଁ ଆମର ଆବଶ୍ୟକତା ରହିଛି। ଆନନ୍ଦକୁ ପ୍ରାପ୍ତ କରିବା, ପେଟକୁ ଭର୍ତ୍ତି କରିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଇଟା ପାଇଁ ମଧ୍ୟ ସେ ଆମକୁ ପ୍ରେରଣା ଦେଉଛନ୍ତି। ତ ଚତୁର୍ଥ ପଦକୁ ଆମେ ପଢ଼ିବା। ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ଏଇଟା ଉ ପିଲାମାନେ, ନ୍ୟୁନ। ତ ବଳ ଥାଉ କେହି ନିଶ୍ଚୟ ମୌନ। ବଳ ମୌନ, ଏ ମୌନର ଅର୍ଥ ହେଉଛି, ଏଇଟା ହେଉଛି ପଦ୍ୟ ରୂପ ପିଲେ, ଗଦ୍ୟ ରୂପରେ ମୌନ ମାନେ ଚୁପ୍ ରହିବା, ଚୁପ୍ ରହିବା। ବଳ ଥାଉ, ବଳ ଥାଉ, ଥାଉ ମାନେ କ'ଣ? ବଳ ରହିଥିବା ସତ୍ତ୍ୱେ, ବା ଆମେ ଆଉ ଟିକେ ବୁଝିବା ଭଳି କହିଲେ ବଳ ଥିଲେ ମଧ୍ୟ, ବଳ ଥିଲେ ମଧ୍ୟ କେହି ଜଣେ ନିଶ୍ଚୟ, କେହି ମାନେ କେହି ଜଣେ, ନିଶ୍ଚୟ ମୌନ, ମୌନ ହେଇକି ରହେ, ଚୁପ୍ ହିଁ ହେଇ ରହେ।
ଅର୍ଥ କ'ଣ? ବଳ ଥିଲେ ଆମେ ତାକୁ ପ୍ରୟୋଗ କରିବା କଥା। ସେମାନେ ଦେଖ, ମହୁମାଛି କ'ଣ ଆମଠୁ ଅଧିକ ବଳିଆନ କି? କିନ୍ତୁ ସେ ନିଜର କାମ କରି ରହିଛି। କ'ଣ ପାଇଁ? ମହୁକୁ ପାଇବା ପାଇଁ, ତା ଜୀବନର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ। ପକ୍ଷୀମାନେ ମଧ୍ୟ ନିଜ କାମ କରୁଛନ୍ତି। ତ ଆମ ପାଖରେ ମଧ୍ୟ ତ ବଳ ଅଛି। କିନ୍ତୁ ବଳ ଥାଇ ଆମେ ଯଦି ମୌନ ରହିବା, ଆଉ ମୌନ ରହି ଯଦି କିଛି ନ କରନ୍ତି, ନ କରିବା କ'ଣ? ଜୀବନ ନ୍ୟୁନ। କିଛି ନ କରି ଯଦି ଜୀବନକୁ ଆମେ ନ୍ୟୁନ କରିଦେବା, କ'ଣ? ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଠିକ। ତ ବଳ ଥାଉଁ ଯୋଉ ଆମେ ଚୁପ୍ ରହିଯାଉଛେ, ଚୁପ୍ ରହିଯିବା ଫଳରେ କ'ଣ ଜୀବନକୁ ସେମାନେ ନ୍ୟୁନ କରିଦିଅନ୍ତି ନାହିଁ କି? ଥାଇ ନ କରନ୍ତି ଜୀବନ ନ୍ୟୁନ, ସେମାନେ କ'ଣ ଜୀବନକୁ ନ୍ୟୁନତା, ନ୍ୟୁନ, ୟାର ମଧ୍ୟ ଗଦ୍ୟ ରୂପ ହବ ପିଲାମାନେ, ନ୍ୟୁନ। ନ୍ୟୁନର ଅର୍ଥ ହେଉଛି ମୂଲ୍ୟହୀନ ବା କମ, ଗୁଣହୀନ। ସେମାନେ କ'ଣ ଜୀବନକୁ ଗୁଣହୀନ କରିଦିଅନ୍ତି ନାହିଁ କି? ଅର୍ଥାତ୍ ବଳ ଥାଉ ଥାଉ ମଧ୍ୟ ଚୁପ୍ ଯଦି ଆମେ ବସି ରହିବା, ତାହେଲେ ଜୀବନକୁ ଆମେ ନ୍ୟୁନ କରିଦେବା ନାହିଁ କି? ପିଲାମାନେ, ଆଜି ମଧ୍ୟ ତୁମେମାନେ ଜିମ୍ ଯାଉଛ, କଷ୍ଟ, ସେଇଠି ଝାଳ ବୋହୁଛ ତ କଷ୍ଟ ପାଉଛ, କ'ଣ ପାଇଁ ନା ମୋ ଶରୀର ସୁସ୍ଥ ରହିବ। ଯେମିତି ଶରୀରକୁ ସୁସ୍ଥ ରଖିବା ପାଇଁ କିଛି କାମ କରିବାକୁ ପଡ଼େ, ସେମିତି ମନକୁ ସୁସ୍ଥ ରଖିବା ପାଇଁ ଉତ୍ତମ ବିଚାରକୁ ଧାରଣ କରିବାକୁ ପଡ଼େ। ପେଟ ପୋଷିବା ପାଇଁ ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟକୁ ବା ମାନସିକ ସ୍ୱାସ୍ଥ୍ୟକୁ ଆମେ ଯଦି ଉପଯୁକ୍ତ ଭାବରେ ରଖିବାକୁ ଚାହୁଁଛେ, ତାହେଲେ କର୍ମ କରିବାକୁ ପଡ଼ିବ। ନିଜ ପାଖରେ ଯେଉଁ ବଳ ଅଛି ତାର ବ୍ୟବହାର କରିବାକୁ ପଡ଼ିବ। ଚୁପ୍ ରହି ବସିଗଲେ ହେବ ନାହିଁ। ସେଇଟାକୁ ଏଇଟାର ଅର୍ଥ ତାହେଲେ କ'ଣ ହେବ? ଏଇ ଚତୁର୍ଥ ପଦର ଅର୍ଥ କ'ଣ? ବଳ ଥାଉ ଥାଉ ଯଦି କିଏ ନିଶ୍ଚୟ ମାନେ ନିଶ୍ଚୟ ମୌନ ହୋଇ ରହିଯାଏ, କର୍ମକୁଢ଼ ହୋଇ ଅଳସୁଆ ହୋଇ ବସି ରହିଯାଏ, ସେମାନେ କ'ଣ ଜୀବନକୁ ନ୍ୟୁନ, ଜୀବନ ଥାଇ ନ୍ୟୁନ କରିଦିଅନ୍ତି ନାହିଁ କି? ମୂଲ୍ୟହୀନ କରିଦିଅନ୍ତି ନାହିଁ କି? ଏ କଥାକୁ ସେ କହୁଛନ୍ତି। ଅର୍ଥାତ୍ ସେ ଏଇଭଳି ସମ୍ଭାବନାକୁ ଆମ ଆଗରେ ଦେଖାଉଛନ୍ତି ଯେ ବଳ ଅଛି ଯଦି ତାର ବିନିଯୋଗ କର, ଅନ୍ୟଥା ଜୀବନର ମୂଲ୍ୟ କମ୍ ହେଇଯିବ। ଆଜି ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ ଅଟନ୍ତି ନିଜର କର୍ମ ମାଧ୍ୟମରେ, ତ ଯେ କେଉଁ ମଧ୍ୟ ବଡ଼ ଲୋକ ଯେଉଁମାନେ ହେଇଛନ୍ତି, ସେମାନେ ନିଜର କର୍ମ ମାଧ୍ୟମରେ ହିଁ ବଳିଷ୍ଠ ହେଇଛନ୍ତି। ତ ଆମ ସମସ୍ତଙ୍କୁ ଉପଯୁକ୍ତ କର୍ମ କରିବା ଆବଶ୍ୟକ, ଅନ୍ୟଥା ଜୀବନର ମୂଲ୍ୟ କମ୍ ହେଇଯିବ। ସେଇଟାକୁ ଏଇ ପଦ ଦ୍ୱାରା କୁହାଗଲା। ବର୍ତ୍ତମାନ ଅନ୍ତିମ ପଦ ଏଇ ଯେଉଁ କ୍ଷଣରେ ଏଇଠି ଯେଉଁଟା ଅଛି, କ'ଣ ଅଛି ନା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। କ'ଣ କୁହାଗଲା? ସୁପ୍ତ ସିଂହ ମୁଖେ। ସୁପ୍ତ, ସୁପ୍ତ ମାନେ ଶୋଇ ରହିଥିବା, ସିଂହ ମୁଖେ ସିଂହର ମୁହଁରେ, ନ ପଶେ ଆହାର, ଆହାର ଅର୍ଥାତ୍ ଖାଦ୍ୟ ପଶି ନଥାଏ। କ'ଣ ଏମିତି ସେ ଶୋଇଥିବ ସିଂହଟି କୋଉଠି? ବୃକ୍ଷ ମୂଳରେ। ହଁ, ତାହେଲେ କ'ଣ କୌଣସି ହରିଣ ଯାଇ ତା ପାଟି ଭିତରେ ପଶିଯିବ କି? ତାକୁ ଭୋକ ଲାଗୁଛି ଏମିତି ବିଚାର କରି, ଭୋକ ତ ଲାଗିବ, ଜୀବନ ଅଛି ତ ଭୋକ ଲାଗିବ। ତ ସିଂହ ହେଲେ ମଧ୍ୟ, ଜଙ୍ଗଲର ରାଜା ହେଲେ ମଧ୍ୟ, ଅତି ବଳ ସମ୍ପନ୍ନ ହେଲେ ମଧ୍ୟ, ବଳବାନ ହେଲେ ମଧ୍ୟ, ନ ପଶେ ଆହାର, ତା ପାଖରେ କ'ଣ କୌଣସି ଆହାର ପଶିଯିବ କି ନାହିଁ। କିନ୍ତୁ ପିମ୍ପୁଡ଼ିଟିଏ କେମିତି ବର୍ଣ୍ଣନା କରୁଛନ୍ତି ଦେଖ, ପିପିଲିକା ଶ୍ରମେ, ଶ୍ରମ କରି, ଭଣ୍ଡାର ପୁରାଏ। ଅର୍ଥାତ୍ ପିମ୍ପୁଡ଼ିଟିଏ ମଧ୍ୟ ପରିଶ୍ରମ କରି ନିଜର ଭଣ୍ଡାରକୁ, ଭଣ୍ଡାର ମାନେ ଖାଦ୍ୟ ଭଣ୍ଡାର, ଖାଦ୍ୟ କୋଷ, ଆମେ ଯେମିତି କିଛି ଖାଦ୍ୟକୁ କ'ଣ ସଞ୍ଚୟ କରି ରଖିଥାଉ, ମହୁମାଛି ଯେମିତି ସଞ୍ଚୟ କରେ, ସେମିତି ଗୋଟେ ପିମ୍ପୁଡ଼ିଟିଏ ମଧ୍ୟ ଖାଦ୍ୟ ସଞ୍ଚୟ କରେ। ପିମ୍ପୁଡ଼ିଟିଏ, ପିପିଲିକା, ପିପିଲିକା ମାନେ ପିମ୍ପୁଡ଼ି, ପିମ୍ପୁଡ଼ିଟିଏ ମଧ୍ୟ ଶ୍ରମ କରି ନିଜର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରେ। ଦେଖ, ପିମ୍ପୁଡ଼ିଟିର ବଳ ଅତି କମ୍। ଏଇଭଳି ସିଂହ ଆଉ ପିମ୍ପୁଡ଼ି କଥା କାହିଁକି କହିଲେ ଯେ ସିଂହ ହେଉଛି ବଳବାନ ପ୍ରାଣୀ, କିନ୍ତୁ ଯଦି ସେ ଶୋଇ ରହିଥାଏ ତାହେଲେ ତାକୁ ଖାଇବାକୁ ମିଳିବ ନାହିଁ। କିନ୍ତୁ ସାମାନ୍ୟ ହେଲେ ମଧ୍ୟ ପିମ୍ପୁଡ଼ିଟି କର୍ମ ବଳରେ ନିଜର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରିଥାଏ, ନିଜ ଆନନ୍ଦକୁ ଆଗକୁ ବଢ଼େଇଥାଏ। ଇଏ ହେଉଛି ଏହି ପଦଟିର ଅର୍ଥ। ବର୍ତ୍ତମାନ ଆଗକୁ ବଢ଼ିବା। ତାକୁ ଆଉ ଟିକେ ଭଲ ଭାବରେ କହୁଛନ୍ତି ଏଇ ପଦରେ। ଷଷ୍ଠ ପଦ। ଷଷ୍ଠ ପଦରେ ଆଉ କ'ଣ କୁହାଗଲା ତାହେଲେ? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। କ'ଣ କୁହାଗଲା? ମେଲିଥିଲେ, ଖୋଲିଥିଲେ। କ'ଣ ଖୋଲିଥିଲେ? ପାଟିଟିକୁ ଆମେ ଯଦି ଖୋଲିଥିବା କୋଉଠି? ବୃକ୍ଷ ତଳେ, ଗଛ ତଳେ ପାଟିଟିକୁ ଆଁ କରି ଆମେ ଖୋଲିଛେ, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷଚ୍ୟୁତ ମାନେ ଅଲଗା ହୋଇ, ବୃକ୍ଷରୁ ଅଲଗା ହୋଇ, ବୃକ୍ଷରୁ ଚ୍ୟୁତ, ବୃକ୍ଷରୁ ଅଲଗା ହୋଇ, ଅଲଗା ହୋଇ ବୋଲି ମଧ୍ୟ ଆମେ ନେଇପାରିବା ଅର୍ଥକୁ ବ୍ୟାଖ୍ୟା କରିବା ପାଇଁ। ବୃକ୍ଷଚ୍ୟୁତ ଫଳ, ବୃକ୍ଷରୁ ଅଲଗା ହୋଇ ଫଳ ନ ପଡ଼େ କବଳେ। କବଳେ ମାନେ କ'ଣ? କବଳେ ଆୟତ୍ତରେ, ଆୟତ୍ତରେ, ଆୟତ୍ତରେ ବି ତୁମେ ବୁଝିବାଟା କଷ୍ଟ ହବ। ଅର୍ଥାତ୍ ନିଜ ଅଧୀନରେ ଆମକୁ ମିଳିପାରି ନଥାଏ, କବଳେ ତାହାର ସହଭାଗୀ ଆମେ ହୋଇପାରି ନଥାଉ। ଯେମିତି ଆମ କବଳରେ କିଏ ଯଦି ପଡ଼ିଗଲା, ଅର୍ଥାତ୍ ଆମ ସମ୍ମୁଖକୁ ପଳେଇ ଆସିବା, ଏଇ ଅର୍ଥରେ ଆମେ ଗ୍ରହଣ କରିବା। ତ ଆମ ସମ୍ମୁଖକୁ ସେ ଆସିପାରେ ନାହିଁ। କିଏ ଆସିପାରେନି? ବୃକ୍ଷଚ୍ୟୁତ ହୋଇ, ବୃକ୍ଷରୁ ଅଲଗା ହୋଇ। କ'ଣ ନା ଫଳ। ପାଟି ଆଁ କରିଥିଲେ ଫଳ କ'ଣ ଆସି ଆମ ପାଟିରେ ପଶିଯିବ କି? ଯେମିତି ବଳବାନ ହୋଇ ମଧ୍ୟ ସିଂହ ଶୋଇଥିବ ଯଦି ତାକୁ ଖାଇବା ମିଳିବ ନାହିଁ। ଶୋଇଥିବା ଅର୍ଥ ହେଉଛି ଅଳସୁଆ, ଅଳସୁଆମୀର ଇଏ ହେଉଛି ଚିହ୍ନ। ତ ତାକୁ ଯଦି ଭୋକ ଲାଗୁଛି ତାହେଲେ ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। କେବଳ ଅଳସୁଆ ହିସାବରେ ରହିଗଲେ ତାକୁ ମିଳିଯିବ ନାହିଁ। ସେଇଭଳି ପାଟି ଖୋଲି ଯଦି ଆମେ ବୃକ୍ଷ ତଳେ ରହିଯିବା ତାହେଲେ ମଧ୍ୟ ବୃକ୍ଷରୁ ଫଳଟି ଛିଡ଼ି ଆମକୁ ମିଳିବ ନାହିଁ। ତାପରେ ଆଉ କ'ଣ କୁହାଗଲା? ସପ୍ତମ ପଦ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତ ଏଇଠି କ'ଣ କୁହାଗଲା? ଗଜ କମା ସିଂହ କମା ବ୍ୟାଘ୍ର, ଅର୍ଥାତ୍ ଏଇଠି କ'ଣ କୁହାଯାଉଛି? ହାତୀ, ସିଂହ, ବାଘ ଏମାନଙ୍କ ଦେହରେ ପ୍ରଚଣ୍ଡ ବଳ ଅଛି, କିନ୍ତୁ କ'ଣ ହୁଏ? ତାଙ୍କୁ ବାନ୍ଧେ। ବାନ୍ଧେ ଅର୍ଥ ତାଙ୍କୁ ବାନ୍ଧି ଦିଏ ବୋଲି କୁହେ, ତାଙ୍କୁ ଆୟତ୍ତରେ ରଖେ, ତାଙ୍କୁ କବଳିତ କରି ରଖେ। କବଳ ଶବ୍ଦର ବ୍ୟବହାର ମୁଁ କରିବାରେ ଶିଖେଇବି। କ'ଣ? ତାଙ୍କୁ କବଳିତ କରି ରଖେ, ଆୟତ୍ତରେ ରଖେ। ଯେମିତି ପିତା ମାତା ତୁମକୁ ଆୟତ୍ତରେ ରଖନ୍ତି, ଯେମିତି ଶିକ୍ଷକଗଣ ଏଇ ପିଲାମାନଙ୍କୁ ତୁମମାନଙ୍କୁ ଆୟତ୍ତରେ ରଖନ୍ତି ଗୋଟିଏ ଶ୍ରେଣୀଗୃହରେ, ଯେମିତି ସୈନ୍ୟମାନେ ବା ପୋଲିସ ଆରକ୍ଷୀ ବାହିନୀ ଏକ ଭିଡ଼କୁ ଯାତ୍ରାକୁ ଆୟତ୍ତରେ ରଖନ୍ତି, ସେଇଭଳି ମନୁଷ୍ୟ ବାନ୍ଧିକି ରଖନ୍ତି। ବା ଯେମିତି ଜଣେ ଗାୟକ ଦର୍ଶକ ବା ଶ୍ରୋତାଗଣଙ୍କୁ ବାନ୍ଧି ରଖନ୍ତି। ବାନ୍ଧି ରଖନ୍ତି ମାନେ କ'ଣ? ଗଣ୍ଠି ପକେଇକି ବାନ୍ଧନ୍ତି କି ନାଇଁ? ଭାବନାକୁ ବୁଝିବାକୁ ଚେଷ୍ଟା କର, ବହୁତ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ। ତାହେଲେ ଭାବନାର ସହିତ ତ କ'ଣ ବାନ୍ଧେ, ତାଙ୍କୁ ଆୟତ୍ତରେ ରଖେ। କିଏ କାହାକୁ ଆୟତ୍ତରେ ରଖେ ନା ଏଇ ଯେଉଁ ପଶୁଗଣଙ୍କୁ, ଯାହାଙ୍କର ବଳ ଅଧିକ, କିନ୍ତୁ କୌଶଳ ରୂପକ ବଳରେ, ଅର୍ଥାତ୍ ପ୍ରକାଶୀ କୌଶଳ, ପ୍ରକାଶୀ ପ୍ରକାଶ କରି ମାନେ ବ୍ୟବହାର କରି, କାହାର ବ୍ୟବହାର କରି? କୌଶଳର ବ୍ୟବହାର କରି, କୌଶଳର ପ୍ରକାଶ କରି ନର ନରେ, ଆଚ୍ଛା ନର ନର ଅର୍ଥାତ୍ ଆମେମାନେ ମଣିଷ ପ୍ରକାଶ କରେ କ'ଣ ନା କୌଶଳର ପ୍ରକାଶ କରି ଏଇ ସମସ୍ତଙ୍କୁ ଆୟତ୍ତ କରିପାରେ। ବୁଝା ପଡ଼ିଲା? ବର୍ତ୍ତମାନ ଆଗକୁ ଦେଖିବା ଅଷ୍ଟମ ପଦ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଆଜି ହେଉଛି ବିଶ୍ୱ ସଂସ୍କୃତ ଦିବସ। ପିଲେ, ସଂସ୍କୃତ ହେଉଛି ଆଦ୍ୟ ଭାଷା, ତ ସେଇ ତାହାର ଅତି ନିକଟବର୍ତ୍ତୀ ଭାଷା ଆମର ମାତୃଭାଷା ଓଡ଼ିଆ ଭାଷା ଅଟେ। ତ ତା ପାଇଁ ଅତି ସୁନ୍ଦର ଭାବରେ ଆମେ ଆଜି କୁଆଡ଼େ ୟା ପୂର୍ବରୁ କ'ଣ ବିଚାର କରୁଥିଲେ ତୁମେ ସମସ୍ତେ ବୁଝିଲ। ବର୍ତ୍ତମାନ ତାକୁ କିଭଳି ଭାବରେ ଭାଷା ସହିତ ଯୋଡ଼ୁଛନ୍ତି, ଅର୍ଥାତ୍ ଯାହା ଆମର ସମସ୍ୟା ଥିଲା, ତାତ୍କାଳିକ ସମସ୍ୟା ଥିଲା, ଓଡ଼ିଆ ଭାଷା ପ୍ରତି ଯେଉଁ ଆମର ଦୁର୍ବଳତା ଥିଲା ବା ଆମେ ଯେମିତି ଆମର ଯେଉଁ ଅଳସୁଆପଣ ଯାହା ଓଡ଼ିଆ ଭାଷାକୁ ମଧ୍ୟ ନ୍ୟୁନ କରିଦେଉଥିଲା, ବର୍ତ୍ତମାନ ଭାଷା ପାଖରେ ଆସି ସେ ପହଞ୍ଚିଗଲେ। କେମିତି ପହଞ୍ଚିଲେ ଦେଖ, କୌଶଳ ପ୍ରୟୋଗ କରି ନର ପଶୁମାନଙ୍କୁ ବାନ୍ଧୁଛି, କିନ୍ତୁ କୌଶଳକୁ କିଏ ଜନ୍ମ ଦବ? ତୁମେ ମଧ୍ୟ ଅନ୍ୟକୁ ଆୟତ୍ତ କରିପାରିବ କେତେବେଳେ? ତୁମ ପାଖରେ କୌଶଳ ଥିଲେ। କିନ୍ତୁ କୌଶଳ କୋଉଠୁ ଆସିବ ତୁମ ପାଖରେ? ଯଦି ତୁମ ପାଖରେ ଜ୍ଞାନ ଅଛି। କୌଶଳ ଜନକ, ଜନକ ମାନେ ହଉଛି ପିତା। ଜନକ ମାନେ କ'ଣ? ପିତା, ବାପା ବୋଲି ତୁମେ ଯାହାକୁ କୁହ, ହଁ ନା ନାହିଁ? ତ ପିତା, କୌଶଳ ଜନକ, କୌଶଳର ପିତା କିଏ ଅଟେ ପିଲେ? କୌଶଳର ପିତା, କୌଶଳର ପିତା ବୋଲି ଆମେ କହୁ କାହାକୁ? ଜ୍ଞାନକୁ କହିଛନ୍ତି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜ୍ଞାନ କୌଶଳର ପିତା ଅଟେ। ଅର୍ଥାତ୍ ଯଦି ତୁମ ପାଖରେ ଜ୍ଞାନ ଅଛି, ତାହେଲେ ତୁମେ ବିଭିନ୍ନ କୌଶଳକୁ ଜନ୍ମ ଦେଇପାରିବ, ଅର୍ଥାତ୍ ଦକ୍ଷତା ତୁମ ପାଖରେ ରହିପାରିବ। କିନ୍ତୁ ଜନମି ନ ପାରେ ଜ୍ଞାନ ଭାଷା ବିନା, ଯଦି ତୁମ ପାଖରେ ଭାଷା ନାହିଁ, ଯଦି ତୁମ ପାଖରେ ଉନ୍ନତ ଭାଷା ନାହିଁ, ତାହେଲେ ତୁମେ ଜ୍ଞାନକୁ ବ୍ୟବହାର କରିପାରିବ ନାହିଁ, ଜ୍ଞାନକୁ ପ୍ରକାଶିତ କରିପାରିବ ନାହିଁ, ଜ୍ଞାନକୁ ଜନ୍ମ ଦେଇପାରିବ ନାହିଁ। ତ ଏଇଠି କାହାର ଗୁରୁତ୍ୱକୁ ସିଦ୍ଧ କରିଛନ୍ତି? ଭାଷାର ଗୁରୁତ୍ୱକୁ। ଯଦି ଆମେ ଅନ୍ୟକୁ ଆୟତ୍ତ କରିବାକୁ ଚାହୁଁଛେ, ଜୀବନକୁ ଉନ୍ନତ କରିବାକୁ ଚାହୁଁଛେ, ନିଜ ପାଖରେ ଅନେକ ଅନେକ ପ୍ରକାରର ମଧୁକୁ ସଞ୍ଚୟ କରିବା, ମଧୁ ଅର୍ଥାତ୍ ଆନନ୍ଦକୁ ପ୍ରାପ୍ତ କରିବାକୁ ଚାହୁଁଛେ, ତାହେଲେ ଆମକୁ କୌଶଳ ଦରକାର। କୌଶଳ ପାଇଁ କୌଶଳର ପିତା ଅର୍ଥାତ୍ କୌଶଳ ଯାହାଠୁ ମିଳିପାରିବ ସେଇ ଜ୍ଞାନ, ଜ୍ଞାନ ଦରକାର। ଏବଂ ସେଇ ଜ୍ଞାନ କାହାଠୁ ମିଳିପାରିବ? ଭାଷା, ଅର୍ଥାତ୍ ଉତ୍ତମ ଭାଷା, ଉନ୍ନତ ସମୃଦ୍ଧ ଭାଷାର ଆବଶ୍ୟକତାକୁ ବର୍ତ୍ତମାନ ସେ ଉପଲବ୍ଧି କରାଇଛନ୍ତି ନିଜର ବିଚକ୍ଷଣ ଶବ୍ଦ ଏବଂ ଭାବନାର ବଳରେ। କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ମୁଁ ଆଶା କରୁଛି ଏତିକି ପର୍ଯ୍ୟନ୍ତ ତୁମେ ସମସ୍ତେ ବୁଝିପାରିଥିବ। ଆଗକୁ ବଢ଼ିବା। ତ କୌଶଳର ପିତା କିଏ? ଜ୍ଞାନ। ଏବଂ ଜ୍ଞାନ କାହା ଦ୍ୱାରା ପ୍ଲାବିତ ହୁଏ? ଭାଷା ଦ୍ୱାରା। ଆଗକୁ କୁହାଗଲା, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ବହୁତ ସୁନ୍ଦର କଥା। ଭାଷାର ଗୁରୁତ୍ୱ ଦେଲା ପରେ ଭାଷା ଯୋଗୁଁ ସିନା, ଭାଷା ଯୋଗୁଁ ହିଁ ଦମି ଦମନ କରି, ଦେଖ ଦମି ପ୍ରକାଶୀ, ତାପରେ ଏଇଟା ହଉଛି ଅସମାପିକା, ତେଜି, ତ୍ୟାଗ କରି, ପ୍ରକାଶ କରି, ଏଇଠି ଦମି ଦମନ କରି, ଦମନ କରି ଜୀବଗଣ, ଜୀବଗଣ ଅର୍ଥାତ୍ ଅନ୍ୟ ଜୀବଗଣଙ୍କୁ କୁହାଯାଇଛି, ଅର୍ଥାତ୍ ଯାହାକୁ ବି ଭାଷା ଯୋଗୁଁ ହିଁ ଜ୍ଞାନ ପ୍ରାପ୍ତ କରି ସମସ୍ତଙ୍କୁ ସେ ନିଜ ନିୟନ୍ତ୍ରଣରେ ରଖିଛି। ଦମି, ଦମନ କରି, ନିୟନ୍ତ୍ରଣ କରି, ଏଇ ଅର୍ଥରେ ଆମେ ଗ୍ରହଣ କରିବା। ଦମି, ଦମି ମାନେ କ'ଣ? ଦମନ କରି ବା ନିୟନ୍ତ୍ରଣ କରି। ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଏଇ ଅର୍ଥ ବି ଆସିବ। ତ ଭାଷା ଯୋଗୁଁ ସିନା, ଭାଷା ଯୋଗୁଁ ସିନା ଜୀବଗଣକୁ ନିୟନ୍ତ୍ରଣ କରି ମାନବ କରଇ, ମାନବ ଅର୍ଥାତ୍ ମନୁଷ୍ୟ ବିଶ୍ୱରେ ରାଜପଣ, ରାଜ ଅର୍ଥାତ୍ ପ୍ରକାଶିତ ହେବା, ଶୋଭାନ୍ୱିତ ହେବା, ଚାରିଆଡ଼େ ନିଜକୁ ପ୍ରକାଶିତ କରିପାରେ କିଏ? ମାନବ। ମାନବ ଆଜି ଚାରିଆଡ଼େ ବିକଶିତ ହେଇ ରହିଛି, ହଁ ନା ନାହିଁ? କିଭଳି? ଭାଷା ବଳରେ। ଈଶ୍ୱର ମନୁଷ୍ୟକୁ ପାଞ୍ଚଟି ବିଶେଷତା ଦେଇଛନ୍ତି, ସେ ଭିତରେ ଗୋଟିଏ ବିଶେଷ ହେଉଛି କ'ଣ? ଭାଷା। ତ ଭାଷା ଯୋଗୁଁ ସିନା ବିଶ୍ୱରେ ମନୁଷ୍ୟ ଜୀବମାନଙ୍କୁ ଆୟତ୍ତ କରି ନିଜର ପ୍ରଭାବକୁ ବିସ୍ତାର କରିପାରେ। ଆଗକୁ କ'ଣ କୁହାଗଲା? ଆଗକୁ ସଚେତନ କରାଯାଉଛି କ'ଣ? ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ବହୁତ ସୁନ୍ଦର କଥା କୁହାଗଲା। ତ କ'ଣ କୁହାଗଲା? ଯାହାର ଭାଷା ଦୁର୍ବଳ ଅଟେ ସେ ନିଶ୍ଚୟ ଅଧମ ଅଟେ। ବର୍ତ୍ତମାନ ଭାଷାର ଗୁରୁତ୍ୱକୁ ରଖିଲା ପରେ ବର୍ତ୍ତମାନ ପୁଣି ଥରେ ପରିବର୍ତ୍ତନ ହେଉଛନ୍ତି। ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଅଧମ ମାନେ କ'ଣ? ମୂର୍ଖ। ମୂର୍ଖ କାହିଁ ହେବ? ଆଉ ଯେତେବେଳେ କାହିଁ, କିପରି, ଆନେ ମାନେ ଅନ୍ୟ ସହ, ଆନେ ମାନେ କ'ଣ? ଅନ୍ୟ ସହ, ଆନେ ଅନ୍ୟ ସହ ଅର୍ଥାତ୍ ଅନ୍ୟମାନଙ୍କ ସହ। କାହିଁ କିପରି, କାହିଁ ଅର୍ଥ ଏଠି କିପରି ହେବ, ଅନ୍ୟମାନଙ୍କ ସେ କିପରି ପ୍ରତିଯୋଗୀ, ଅର୍ଥାତ୍ ଆମର ସମସ୍ତଙ୍କର ପ୍ରତିଯୋଗିତା ଚାଲିଛି। ପିଲାମାନେ, ତୁମେ ପାଠ ପଢୁଛ, କିଏ ଆଗକୁ ଯିବ? ସେମିତି ଜୀବନରେ ଯେତେବେଳେ ଜ୍ଞାନ ଅର୍ଜନ କରୁଛେ, ତାହେଲେ ବର୍ତ୍ତମାନ ଇଏ ଏକ ପ୍ରତିଯୋଗିତା, କିଏ ଆଗକୁ ବଢ଼ିବ। ତ ଯାହାର ଭାଷା ଦୁର୍ବଳ, ଭାଷା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଆଚ୍ଛା, ଏଇଠି କିଛି ନାହିଁ, ଏଇଟାକୁ ହଟେଇ ଦିଅ। ଯାହା ଭାଷା ଦୁର୍ବଳା, ଯାହାର ଭାଷା ଦୁର୍ବଳା କାହିଁକି ହେଲା? ଦୁର୍ବଳ ହେଉଛି ଶବ୍ଦ, କିନ୍ତୁ ଭାଷା ସ୍ତ୍ରୀଲିଙ୍ଗ ହେଇଥିବାରୁ ତା ପାଇଁ ଯେଉଁ ବିଶେଷଣ ରହିଲା ସିଏ ବି ସ୍ତ୍ରୀଲିଙ୍ଗରେ ରହିଲା। ଯେମିତିକି ସୁନ୍ଦର ପିଲାଟି, ସୁନ୍ଦରୀ ସ୍ତ୍ରୀ। ସୁନ୍ଦରୀ କାହିଁକି ହେଲା? ସୁନ୍ଦରୀ ବାଳିକା, ସୁନ୍ଦର ବାଳକ। କାହିଁକିନା ସୁନ୍ଦର ହେଉଛି ବିଶେଷଣ, ବାଳକ ପାଇଁ ସୁନ୍ଦର, ବାଳିକା ପାଇଁ ସୁନ୍ଦରୀ। ସେମିତି ଭାଷା ସ୍ତ୍ରୀଲିଙ୍ଗ ହେଇଥିବାରୁ ଦୁର୍ବଳା ଶବ୍ଦର ପ୍ରୟୋଗ ହେଇଛି। ତ ଯାହାର ଭାଷା ହିଁ ଦୁର୍ବଳ ବା ଦୁର୍ବଳା, ସେ ନିଶ୍ଚୟ ଅଧମ, ନିଶ୍ଚୟ ସେ ମୂର୍ଖ ଅଟେ। ଆଉ କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ, ଅନ୍ୟମାନଙ୍କ ସହ ପ୍ରତିଯୋଗିତାରେ ସେ କ୍ଷମ ଅର୍ଥାତ୍ ଯୋଗ୍ୟ। କ୍ଷମ ଅର୍ଥ ଯୋଗ୍ୟ, ଯୋଗ୍ୟ ବୁଝିବା ପାଇଁ ଚେଷ୍ଟା କରିବ। ଯୋଗ୍ୟ, ସେ କିଭଳି ଭାବରେ ଯୋଗ୍ୟ ହେଇପାରିବ ଏ କଥାକୁ ସେ କହିଛନ୍ତି। ତ ଆଗକୁ ବଢ଼ିବା। ତ ଭାଷାର ନ୍ୟୁନତା ହେଇଥିବା ଯୋଗୁଁ ଆମେ ପ୍ରତିଯୋଗିତାରେ ପଛରେ ରହିଯିବା। ତାହେଲେ ପ୍ରତିଯୋଗିତାରେ କିଏ ଆଗରେ ରୁହନ୍ତି ତାକୁ ନେଇ କହୁଛନ୍ତି ସେ, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚଭାଷୀ ଲୋକେ ଅର୍ଥାତ୍ ଆମର ତ ଭାଷା ଦୁର୍ବଳ ହୋଇଥିବା ଯୋଗୁଁ ନୀଚ ହେଇଗଲା, କମ୍ ହେଇଗଲା, ଅର୍ଥାତ୍ ଯାହାର ନୀଚ ହେଇଗଲା, ତ ତାହେଲେ ଉଚ୍ଚ ବୋଲି ତ କିଏ ଅଛନ୍ତି? ତ ସେମାନେ ସେଇ ଉଚ୍ଚଭାଷୀ ଲୋକେ, ଉଚ୍ଚଭାଷୀ ଅର୍ଥାତ୍ ଉଚ୍ଚଭାଷୀ ଲୋକେ, ଉନ୍ନତ ଭାଷାଭାଷୀ ବ୍ୟକ୍ତିଗଣ, ତାକୁ ଅର୍ଥାତ୍ କାହାକୁ? ଯାହାର ଭାଷା ଦୁର୍ବଳା, ତାକୁ ନୀଚ ମାନେ ତଳ ସ୍ତରର, ତାକୁ ଗୁରୁତ୍ୱ ଦିଅନି ରେ। ଯେମିତିକି ତୁମେ କ୍ରିକେଟ ଖେଳ, କ୍ରିକେଟ ଖେଳୁଥିବା ବେଳେ ଯିଏ ଭଲ ଖେଳିପାରେନି ତାକୁ ତୁମେ କ'ଣ କର, ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତାକୁ ଟିକେ ଛାଡ଼ିଦିଅ ରେ, ତାକୁ ଟିକେ ଛାଡ଼ିଦିଅ, ତାକୁ ଗୁରୁତ୍ୱ କମ୍ ଦିଅ। ଆମର ଏମିତି ବ୍ୟବହାର ଅଛି, ତ ତାକୁ ହିଁ ଏଠି ନେବା। ସେଇଟା ଭଲ କି ଖରାପ ବର୍ତ୍ତମାନ ବିଚାର କରୁନାହିଁ। ହଁ, ମେନ୍ ଗେମ୍ରେ ତ ଯିଏ ଭଲ ଭାବରେ ଖେଳିପାରୁନି ତାକୁ ନିଆଯିବ ନାହିଁ। ଆଉ ଏ ଜୀବନଠୁ ମେନ୍ ଗେମ୍ ଆଉ କ'ଣ ଅଛି? ହଁ, ତ ସେଇ କ୍ଷେତ୍ରରେ ଯାହାର ଭାଷା ଅନୁନ୍ନତ, ତାକୁ ଯାହାର ଉନ୍ନତ ଭାଷା ଅଛି ସେମାନେ ତାକୁ ନୀଚ, ତୁଚ୍ଛା ଭାବରେ ଗଣ୍ୟ କରି ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚ ସମାଜରେ କିଏ ଅଗ୍ରଣୀ ହୁଅନ୍ତି ନା ଉଚ୍ଚଭାଷୀ ଲୋକେ, ଯେଉଁମାନଙ୍କର ଭାଷା ଉନ୍ନତ, ଏବଂ ସେମାନଙ୍କ ଆଗରେ ଅନ୍ୟ ଯାହାର ଭାଷା ନୀଚ ଅଟେ, ଦୁର୍ବଳା ଅଟେ, ସେମାନଙ୍କୁ ସେମାନେ ନୀଚ ବୋଲି ଗଣନ୍ତି ଏବଂ ଅଗ୍ରଣୀ ହୁଅନ୍ତି। କିଏ ଅଗ୍ରଣୀ ହୁଅନ୍ତି? ଉଚ୍ଚଭାଷୀ ଲୋକେ। ଏଇ ପଦଟିର ଅର୍ଥକୁ ଆମେ ସାରିଲେ। ବର୍ତ୍ତମାନ ଆଗକୁ ବଢିବା, ଏଇ ପଦଟିକୁ ଦେଖିବା। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ସେ କ'ଣ ପଶୁର ସମାନ ନୁହେଁ? ସେ ସେହୁ ମାନେ ସେ, ସେ କ'ଣ କି ମାନେ କ'ଣ, ସେ କ'ଣ ପଶୁ ସହିତ ସମାନ ନୁହେଁ କି? କିଏ ପଶୁ ସହିତ ସମାନ? ଯାହାର କି ଯୋ ନର, ଯେଉଁ ନର ମାନ ଅପମାନକୁ ବୁଝେ ନାହିଁ, ସେ ପଶୁ ସହିତ ସମାନ ନୁହେଁ କି? ପୁରା ଅର୍ଥ କରିଦେଲି, ଆଉ ବିଚାର କରିବାନି। ତ ତାପରେ ଏଇ ଅର୍ଥକୁ ଦେଖିବା। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳା ଅଟେ, ଦୁର୍ବଳା କାହିଁକି ବ୍ୟବହାର କରାଯାଉଛି ମୁଁ କହିଥିଲି, ଯାହାର ଭାଷା ଦୁର୍ବଳା ତାର ଜ୍ଞାନ କାହିଁ? କାହିଁକି ନା ଜ୍ଞାନର ଆଧାର କ'ଣ? ଭାଷା। ଭାଷା ଯଦି ଦୁର୍ବଳ ହେଇଗଲା, ତା ଉପରେ ତ ଜ୍ଞାନ ଅଛି, ତାହେଲେ ଜ୍ଞାନ କେମିତି ଉନ୍ନତ ହବ? କାହିଁକି ଜ୍ଞାନ କାହାକୁ ଆଧାର କରି ରହିଛି? ଭାଷାକୁ। ଭାଷା ଦୁର୍ବଳ, ତାହେଲେ ତା ପାଖରେ ଯୋଉ ଜ୍ଞାନ ଅଛି ସିଏ ବି ଦୁର୍ବଳ। ତେଣୁ କହିଲେ ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ଯଦି ତାର ଜ୍ଞାନ ନାହିଁ ତାହେଲେ ତାର ସମ୍ମାନ ନାହିଁ। କୋଉଠି ସମ୍ମାନ ନାହିଁ? ସମ୍ମାନ କ'ଣ ପଶୁମାନେ ଦେବେ? ନାଇଁ, ରାଜଦୁଆରେ, ଅର୍ଥାତ୍ ଶ୍ରେଷ୍ଠ ଯୋଉ ସ୍ଥିତି ଅଛି। ଆମେ ସମ୍ମାନ ପାଇଁ ମଦଭାଟିକୁ ତ ଯିବାନି, ଆମେ ସମ୍ମାନ ପାଇଁ କୋଉ କୁଲି ମଜୁରୀ କରୁଥିବା ବ୍ୟକ୍ତିଙ୍କ ପାଖକୁ ତ ବିଶେଷ ଭାବରେ ଯିବାନି, ରାଜଦ୍ୱାରକୁ ଯିବା, ଅର୍ଥାତ୍ ଉନ୍ନତ ସ୍ଥିତିକୁ ଯିବା, କୌଣସି ଅଫିସକୁ ଯିବା। ସେଇଠି ଯଦି ଆମର ସମ୍ମାନ କେତେବେଳେ ରହିବ? ଭାଷାର ଗୁରୁତ୍ୱ ଥିଲେ। ଭାଷାର ଗୁରୁତ୍ୱ ଆଧାରରେ ଜ୍ଞାନ ଆମର ଥିଲେ, ଜ୍ଞାନ ଥିଲେ। ହଁ, ତ ଜ୍ଞାନ ତାର ଯେହେତୁ ନଥାଏ, କାହାର ଜ୍ଞାନ ନଥାଏ? ଯାହାର ଭାଷା ଦୁର୍ବଳ, ଦୁର୍ବଳା, ଏଣୁ ତାର ରାଜଦ୍ୱାରରେ ସମ୍ମାନ କୁଆଡ଼େ ଅଛି? ଅର୍ଥାତ୍ ସମ୍ମାନ ନଥାଏ ରାଜଦ୍ୱାରେ। ଏଇଠି ରାଜଦ୍ୱାରର ଅର୍ଥ ହେଉଛି ଅନେକ ପ୍ରକାରର ଉନ୍ନତ ସ୍ଥାନରେ, ସେ ହୋଇପାରେ ସ୍କୁଲ, କଲେଜ, ମହାବିଦ୍ୟାଳୟ ଇତ୍ୟାଦି ସ୍ଥାନରେ, ସେ ହେଉ ବା ନେତା ଏମାନଙ୍କ କ୍ଷେତ୍ରରେ, ସେ ହେଉ ବା ସମାଜରେ, ଏପରିକି ତୁମ ଘରେ। ଘରେ କାହାର ଗୁରୁତ୍ୱ ରହିଥାଏ ପିଲାମାନେ? ଯାହା ପାଖରେ ଜ୍ଞାନ ଥାଏ। ଛୋଟ ପିଲାଟି ତାର ବିଶେଷ କ୍ଷେତ୍ରରେ ଘରୁ ଗୋଟେ ସମସ୍ୟା ଆସିଲା, ତାର କିଛି ଜ୍ଞାନ ଗୁରୁତ୍ୱ ରହିଛି କି ନାହିଁ? ତୁ ଖେଳେ, ତୁ ସେଇଥିପାଇଁ ଚଳିବ, କିନ୍ତୁ ଆଗକୁ ବଢ଼ିବା ପାଇଁ ପ୍ରତିଯୋଗିତାରେ ଯାହାର ଜ୍ଞାନ ଅଛି ତାହାର ଗୁରୁତ୍ୱ ରହିଥାଏ। ତ ତାର ରାଜଦ୍ୱାରରେ ମଧ୍ୟ ସମ୍ମାନ ରହିନଥାଏ। କାହାର? ଯାହାର ଜ୍ଞାନ ନାହିଁ। ଜ୍ଞାନ କାହିଁକି ନାହିଁ? ଯାହାର ଭାଷା ଦୁର୍ବଳ ଅଟେ। ଆଗକୁ ବଢ଼ିବା। ଏଇଟା ହିଁ ଆମର ପିଲାମାନେ ଆମେ ସମସ୍ତେ ଗାୟନ କରୁ, ହଁ ନା ନାଇଁ? କ'ଣ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଇଏ ଏକ ଆହ୍ୱାନ ଅଟେ ପିଲେ। ଯଦି ତୁମେ ସମ୍ମାନ ପାଇବାକୁ ଚାହୁଁଛ, ଯଦି ତୁମେ ଉଚ୍ଚ ହେବା ପାଇଁ ଚାହୁଁଛ, ତାହେଲେ ଆଶା ଯଦି କରୁଛ, ତାହେଲେ ନିଜ ମାତୃଭାଷାକୁ ଉନ୍ନତ କର। ତ ମାତୃଭାଷା କ'ଣ ପିଲେ? ପକ୍ଷୀଟି, ପିଲାଟି, ଛୋଟ ପିଲାଟି ଉଁ ଉଁ ହଉଛି, ତା ମା ବୁଝି ଦଉଛି, ତ ସିଏ କ'ଣ ମାତୃଭାଷା? ମା ତ ବୁଝୁଛି। ମାତୃଭାଷା କ ମ ଚ କହିଦେଲେ ହବନି ପିଲେ। ଓଡ଼ିଶାରେ ଓଡ଼ିଆ ହେଉଛି ଆମ ମାତୃଭାଷା। ଏବଂ କେହି ଯଦି ଆସି କହେ ସଂସ୍କୃତ ଆମର ମାତୃଭାଷା, ତାହେଲେ ଆମେ ମଧ୍ୟ କହିବୁ ସଂସ୍କୃତ ଆମର ମାତୃଭାଷା।
କାହିଁକି ସାଧାରଣ ଭାଷା ପାଇଁ ଆମର ବିଭେଦନା, ମାନେ ବିଭେଦନା ରହିବ ନାହିଁ, ପାର୍ଥକ୍ୟ ରହିବ ନାହିଁ। ସେ ଦୁଇଟି ମଧ୍ୟରେ ମଧ୍ୟ ବିଜ୍ଞାନ ଭିତ୍ତିକ କିଏ ଅଟେ ନା ସଂସ୍କୃତ ଅଟେ, ଯାହା ଆଧାରରେ ବେଦ ଅମାପ ଜ୍ଞାନ ରହିଛି। ତେଣୁ ସଂସ୍କୃତକୁ ଆମେ ଗ୍ରହଣ କରିବୁ। କେବେ ମଧ୍ୟ ଆମେ ଓଡ଼ିଆ ପାଇଁ ସଂସ୍କୃତ ସହିତ ମାଡ଼ଗୋଳ ଲାଗିବୁ ନାହିଁ। ଆଜି ଯେଉଁ ମାଡ଼ଗୋଳ ଲାଗୁଛନ୍ତି ମା ମାଉସୀ ମଧ୍ୟରେ, ମାତୃଭାଷା ଏବଂ ମାଉସୀ ଭାଷା ଓଡ଼ିଶାରେ ଅଛି, ତାହା ଭୁଲ ଅଟେ। କେବେ ମଧ୍ୟ ଓଡ଼ିଶାର ପ୍ରାନ୍ତୀୟ ଭାଷା ଓଡ଼ିଶାର ମୁଖ୍ୟ ଭାଷା ଓଡ଼ିଶା ଓଡ଼ିଆ ସହିତ ବିଭେଦ ବା ବିବାଦ ଉପୁଜେଇବା କଦାପି ଗ୍ରହଣ ନୁହେଁ। ମୁଁ ଓଡ଼ିଆ ମୋର ମାତୃଭାଷା ହେଲେ ମଧ୍ୟ ମୁଁ ଓଡ଼ିଆକୁ ସଂସ୍କୃତ ଆଗରେ ଗୁରୁତ୍ୱ ଦେଇପାରିବି ନାହିଁ। ସଂସ୍କୃତ ଯାହା ବିଶ୍ୱକୁ ଭାଷାର ଜ୍ଞାନ ଦେଇଛି, ଯାହା ଜ୍ଞାନ ବିଜ୍ଞାନର ଆଧାର ଅଟେ, ମୋର ଟିକେ ନିଜର ଓଡ଼ିଆ ଭାଷା, ତାହା ବୋଲି ଯାହା ସତ୍ୟ ତାହାକୁ ମୁଁ ତା ସହିତ ବିବାଦ କରିବି ନାହିଁ। ବିଚାର କରିପାରୁଥିବେ ମୁଁ କ'ଣ ଇଙ୍ଗିତ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ଆଗକୁ ବଢ଼ିବା। ତ ଆମ ମାତୃଭାଷାକୁ କାହିଁକି ଗୁରୁତ୍ୱ କରିବା ଆବଶ୍ୟକ, ସେଇଟା ଏ କଥା ଏଇଠି କୁହାଯାଇଛି। ତାପରେ ଦେଖିବା, ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ନାହିଁ ଯେବେ, ଯେବେ ଅର୍ଥ ଏଠି ଯଦି ବୋଲି ମଧ୍ୟ ନେଇପାରିବା। ଯଦି ନାହିଁ, କ'ଣ ନାହିଁ? ହୃଦୟ, ହୃଦୟରେ ଉଚ୍ଚ ଅଭିଳାଷ, ଉଚ୍ଚ ହେବା ପାଇଁ। ନାଇଁ, ମୁଁ ଏମିତି ହିଁ ରହିଥିବି, ମଳିମୁଣ୍ଡିଆଟି ହୋଇଥିବି, କିଛି ନ ଖାଇକିରି ଧୀରେ ବସିଥିବି, ବା କିଛି କରିବିନି, ଏଇଭଳି ହିଁ ଯଦି ମୋର ଅଭିଳାଷ ମାନେ ଇଚ୍ଛା ଅଛି, ଯଦି ତୁମର ସେଇଭଳି ଇଚ୍ଛା ଅଛି, ଅର୍ଥାତ୍ ଉଚ୍ଚ ଅଭିଳାଷ, ଉଚ୍ଚ ଇଚ୍ଛା ନାହିଁ, ତାହେଲେ ଆମୋଦର, ଆମୋଦର ଅର୍ଥାତ୍ ଖୁସିର, ପ୍ରସନ୍ନର, ପଲଙ୍କରେ ଖୁସି କାହାକୁ ଆସେ ପିଲେ? ଖୁସି ଅର୍ଥ ଯେ ସହଜରେ ସୁଖ, ଆମୋଦ ଅର୍ଥାତ୍ ସୁଖ ବୋଲି ନେଇପାରିବା। ଇନ୍ଦ୍ରିୟମାନଙ୍କୁ ମଜା ଲାଗୁଥିବ, ଓହୋ ମୁଁ ବଢ଼ିଆ ବଢ଼ିଆ ଗାଧେଇବି, ବଢ଼ିଆ ବଢ଼ିଆ ପାଣିରେ ଶୋଇବି, ବଢ଼ିଆ ବଢ଼ିଆ ପଲଙ୍କରେ। ପଲଙ୍କ ଅର୍ଥ ଖଟ, ଆରାମରେ ଖଟ ଉପରେ ଶୋଇଥାଅ, ଯାହାର କିଛି ବଡ଼ କରିବାର ନାହିଁ। ମୁଁ ଗୋଟେ IAS officer ହେବି, ମୁଁ ଗୋଟେ ଡାକ୍ତର ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି, ମୁଁ ଗୋଟେ ଉତ୍ତମ ବ୍ୟକ୍ତି ହେବି, ଏଇଭଳି ଉଦ୍ଦେଶ୍ୟ ଯାହାର ନାହିଁ, ତୁମର ନାହିଁ କି? ଯଦି ନାହିଁ ତାହେଲେ ଖଟରେ ଶୁଅ, ମଜା ମଜା ଡନଲପ ଗଦି ଯୋଉଟା କୁହାଯାଏ ଆମର, ନରମ ନରମ ଗଦିରେ ପଲଙ୍କରେ ବିଳାସ କର, ଶୋଇଯାଅ। ବିଳାସ ଅର୍ଥ ଏଇଠି ଖୁସିରେ ରୁହ। କୋଉଠି ନା ଖଟରେ, ଖଟରେ ଆରାମରେ ଖୁସିରେ ରୁହ, କିଛି ଦରକାର ନାହିଁ, ତୁମେ ଆରାମରେ ଶୋଇପଡ଼। ଆମୋଦ, ଆମୋଦ ଅର୍ଥାତ୍ ହେଉଛି ସୁଖ। ରଟା ହେଉଛି ଷଷ୍ଠୀ ବିଭକ୍ତି ପାଇଁ ର ଲାଗିଛି। ଆମୋଦ ମାନେ କ'ଣ? ସୁଖ। ତ ପ୍ରଶ୍ନ ଆସିବ, ଆମୋଦ ବା ସୁଖ ପାଇଁ କେଉଁ ଶବ୍ଦର ପ୍ରୟୋଗ କରାଯାଇଛି? ସୁଖ ପାଇଁ ଆମୋଦ ଶବ୍ଦର ପ୍ରୟୋଗ କରାଯାଇଛି। ଆମୋଦର, ସୁଖର ପଲଙ୍କକୁ, ସୁଖ ଖଟକୁ, ସୁଖ ଖଟରେ ତୁମେ ଆରାମରେ ଶୁଅ। ସୁଖ ଖଟ ମାନେ କ'ଣ କିରେ ପିଲେ? ଯୋଉଟା ତୁମକୁ ମଜା ଲାଗୁଥିବ ସେଠି ତୁମେ ଆରାମରେ ଶୁଅ, ଯଦି ତୁମର କିଛି ଉଚ୍ଚ ଆଶା ନାହିଁ, ଏ କଥା କୁହାଯାଇଛି। ଆଗକୁ ଦେଖିବା। ଆଚ୍ଛା, ତୁମେ ସିନା ଆରାମରେ ରହିବ, ତୁମର କିଛି ବଡ଼ କଥା ନାହିଁ, କିନ୍ତୁ ପ୍ରତିବେଶୀ, ତୁମ ପଡ଼ୋଶୀ ତୁମକୁ ଛାଡ଼ିବେ ନାହିଁ। ସେମାନେ କ'ଣ କରିବେ? ତୁମକୁ ଶୁଣେଇବେ। ତ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିତ୍ର ଶ୍ରେଣୀ କର, ବକ୍ଷ ଦେଶେ ହାର। କି ସୁନ୍ଦର କୁହାଗଲା। ପ୍ରତିବେଶୀ, ପଡ଼ୋଶୀ। ପ୍ରତିବେଶୀ ମାନେ କ'ଣ? ପଡ଼ୋଶୀ, ସାହି ପଡ଼ିଶା। ତ ଏଇଠି ଆମ ପଡ଼ିଶା ଅର୍ଥ ତୁମ ଘର ପାଖ ଲୋକଙ୍କ କଥା କୁହାଯାଉନି, ହଁ ତାଙ୍କ କଥା ବି କୁହାଯାଇପାରିବ, କିନ୍ତୁ ଓଡ଼ିଶାର ପାଖରେ ଯେଉଁ ବଙ୍ଗ, ଅନ୍ୟ ଅନ୍ୟ ଆନ୍ଧ୍ର ଇତ୍ୟାଦି ଅନ୍ୟ ଭାଷାଭାଷୀ ଲୋକ ଅଛନ୍ତି, ସେମାନଙ୍କୁ ଏଠି ପ୍ରତିବେଶୀ ବୋଲି କୁହାଯାଇଛି। ତ ସେମାନଙ୍କ ଚରଣ ପ୍ରହାର, ସେମାନଙ୍କର ଜୋତାର ମାଡ଼, ଚିତ୍ର ଶ୍ରେଣୀ, ତାର ଯେଉଁ ଚିହ୍ନ ଯାକ, ଚିତ୍ର ଶ୍ରେଣୀ ମାନେ, ଶ୍ରେଣୀ ମାନେ ହେଉଛି ସମୂହ। ଶ୍ରେଣୀ ମାନେ କ'ଣ? ସମୂହ। ଗୋଟେ ପିଲାକୁ ନେଇକି ଶ୍ରେଣୀ ହେଇଛି କି? ଅନେକ ପିଲା ମିଶିକି ଯେତେବେଳେ ତାକୁ ଶ୍ରେଣୀ ବୋଲି ଆମେ କହୁଛୁ। ହଁ, ତ ସେମିତି ଚିହ୍ନ ଶ୍ରେଣୀ, ଚିହ୍ନ ଗୁଡ଼ିକର ଗୋଟେ ସମୂହ ଯାକ। ଜୋତା ମାଡ଼, ପଡ଼ିଶା ଲୋକର ଜୋତା ମାଡ଼ ଗୁଡ଼ିକ ନିଜ ବେକରେ ହାର କରିକିରି ଦେଖାଅ। ଇଏ ଗୋଟେ ଜୋତା ମାଳ ପିନ୍ଧି ଦିଅ ବୋଲି ଏଠି କୁହାଯାଇଛି। କାହାର ଜୋତା ମାଳ? ପଡ଼ୋଶୀ ଘରର ଜୋତା ମାଳ। ଫୁଲମାଳ ସିନା ପିନ୍ଧିଲେ ସମ୍ମାନ ହୁଏ ପିଲେ, ଜୋତା ମାଳ ପିନ୍ଧିଲେ ସମ୍ମାନ ହୁଏ କି? ଜୋତା ମାଳ ଆମେ କେତେବେଳେ ପିନ୍ଧିବା? ଯଦି ଆମେ ଉନ୍ନତ ନ ହେବା। ଏବଂ କିଏ ଆମକୁ ଜୋତା ମାଳ ପିନ୍ଧେଇବେ ନା ପ୍ରତିବେଶୀ। ପ୍ରତିବେଶୀ ମାନେ ହେଉଛି ପଡ଼ୋଶୀ ଲୋକ। ଜଣା ପଡ଼ିଲା ଏତିକି? ତାପରେ ଦେଖିବା ଆଉ କ'ଣ କୁହାଯାଇଛି ନା, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ପିଲେ। ଜୀବନରେ ଆମ ପାଖରେ ଯଦି କୌଶଳ ଅଛି, ତାହେଲେ ଆମେ ଜୀବନରେ କିଛି ବି କାମ କରିପାରିବା। ତ ରାଜନ, ରାଜନ ଅର୍ଥାତ୍ ଉଚ୍ଚସ୍ତରୀୟ ବ୍ୟକ୍ତି, ଉଚ୍ଚସ୍ତରୀୟ ବ୍ୟକ୍ତି ରାଜନ, ରାଜା, ରାଜା ବୋଲି କହିପାରିବା। ରାଜା ଯେତେବେଳେ ତୁମକୁ ଡାକ ପକେଇବେ, କ'ଣ ଡାକ ପକେଇବେ? ଯେ କିଏ ଉଚ୍ଚ ପଦ ପାଇଁ ରେଡି ହେଇକି ଅଛ, ଏତିକି ପୋଷ୍ଟ ଆମର ଖାଲି ଅଛି, ଏବେ ବାହାରୁଛି। ତ କେତେ ଜଣ ତହିଁକି ଭାଜନ, ଭାଜନ ମାନେ ଯୋଗ୍ୟ, ସେଇଠି ପହଞ୍ଚି ପାରିବ। ଭାଜନ ମାନେ ତହିଁକି ଭାଜନ, ସେବା କରିବା ପାଇଁ ଯୋଗ୍ୟ ଅଛି। ଭାଜନ ଅର୍ଥ ଯୋଗ୍ୟ ଅର୍ଥରେ ନେଇପାରିବା ଅଟ। ଭାଜନ ଯୋଗ୍ୟ, କୋଉଠିକି ଯୋଗ୍ୟ ପିଲେ ନା ସେହି ଉଚ୍ଚ ପଦ ପାଇଁ। କିଏ ଡାକୁଛନ୍ତି? ରାଜନ, ରାଜା ଅର୍ଥାତ୍ ସରକାର। ସରକାର କହୁଛି ମୁଁ ଏତିକି ଠିକ ଅଛି, ତୁମେମାନେ ଯଦି ଚାହୁଁଛ ଉନ୍ନତ ହେବା ପାଇଁ ମୁଁ ତୁମ ପାଇଁ ଗୋଟେ ଶିଳ୍ପାଞ୍ଚଳ ଗୋଟେ ଗଠନ କରିଛି। ଆଚ୍ଛା, କିଏ କିଏ ସେ ଶିଳ୍ପାଞ୍ଚଳରେ କାର୍ଯ୍ୟ କରିବ? ବା ମୁଁ ଆଦର୍ଶ ବିଦ୍ୟାଳୟ ଗୋଟେ ନିର୍ମାଣ କରିଛି, କିଏ କିଏ ସେ ଆଦର୍ଶ ବିଦ୍ୟାଳୟରେ ଶିଖି ପଢ଼େଇ ପାରିବ? ଆସ, ମୁଁ ଅନେକ ପଦ ଖୋଲିଛି, ଉଚ୍ଚ ପଦ ଗୁଡ଼ିକ ଅଛି, ତୁମକୁ ଡାକୁଛି, କିନ୍ତୁ ତୁମେ ଯିବ କେମିତି? ତୁମ ପାଖରେ ତ ଜ୍ଞାନ ନାହିଁ, କୌଶଳ ନାହିଁ, ଦକ୍ଷତା ନାହିଁ, ତୁମ ପାଖରେ ତ ଜୋତା ମାଳ ପଡ଼ିଛି ପଡ଼ିଶା ଲୋକଙ୍କର। ଏଇଭଳି ଭାବରେ ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ସତର୍କ ହେଇଯାଅ, ନହେଲେ ଏଇଭଳି ଦୁଃଖ ଗୁଡ଼ିକ ରେଡି ହେଇକି ଅଛି, ପ୍ରସ୍ତୁତ ହେଇଅଛି। ତ ତହିଁକି ଭାଜନ, ସେଇଥିପାଇଁ ଯୋଗ୍ୟ କେତେ ଜଣ ଅଛ? ତହିଁକି ମାନେ ସେଇଟା ପାଇଁ, ସେଇ କାର୍ଯ୍ୟ ପାଇଁ ଯୋଗ୍ୟ, ସେଇମାନେ କ'ଣ ଉଚ୍ଚ ପଦ ପାଇଁ କେତେ ଜଣ ଅଛ? ଆସ ଆସ, କିଏ ନାହାନ୍ତି? ଏ କଥାରେ ଦେଖେଇ ଦିଆଯାଉଛି, ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ତୁମେ ଠିକ ବାଟରେ ଯାଅ ବୋଲି। ତ ବିଚାର କରିବା ଆବଶ୍ୟକ। ଆଗକୁ କ'ଣ କୁହାଗଲା? ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। କଳନା କାଲକୁଲେଟ କର। କଳନା ଶବ୍ଦ ହିଁ କାଲକୁଲେଟ ଅର୍ଥକୁ ଯାଇଛି ସଂସ୍କୃତରୁ ଇଂରାଜୀକୁ। ହଁ, ତ କ'ଣ କାଲକୁଲେଟ କରିବ ବୋଲି କୁହାଯାଉଛି? ଦେଖ, ପ୍ରତିବେଶୀଙ୍କର ସହିତ ତୁଳନା, ନିଜ ପଡ଼ୋଶୀଙ୍କ ସହିତ, ସେ ତେଲୁଗୁ ହେଇପାରେ, ହିନ୍ଦୀ ହେଇପାରେ ବା ବଙ୍ଗାଳୀ ହେଇପାରେ, ଏମାନଙ୍କୁ ଏଠି ପଡ଼ୋଶୀ କୁହାଯାଇଛି। ତମ ଘର ସାଇଡରେ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କ କଥା କୁହାଯାଏନି। ଏକ ବିରାଟ ସ୍ତରରେ ତୁମକୁ ଚିନ୍ତା କରିବାକୁ ପଡ଼ିବ। ତ ସେମାନଙ୍କ ସହିତ ଯେତେବେଳେ ତୁଳନା କରିବ, କରି କର, ତୁଳନା କରି ନିଜ ମଧ୍ୟରେ କଳନା କର। ସେମାନଙ୍କ ସହିତ ତୁଳନା କରି ନିଜ ମଧ୍ୟରେ କଳନା କର। ପଡ଼ୋଶୀଙ୍କ ସହ ତୁଳନା କରି ନିଜ ମଧ୍ୟରେ କଳନା କର, କାଲକୁଲେଟ କର। କଳନା, ଗଣନା। କଳନା ଅର୍ଥ କ'ଣ? ଗଣନା। ଗଣନା, ଗଣିବାଟା ନିଜ ଭିତରେ ଚିନ୍ତା କର, ଗଣନା କର, ମାପ, ବିଚାର କର। ବିଚାର, ବିଚାର ବୁଝା ପଡ଼ିଲା? ଠିକ ଅଛି। ତାପରେ ଦେଖିବା। ତ ଯେତେବେଳେ ତୁମେ ବିଚାର କରିବ ତୁମେ କେମିତି ଅଛ, ତହିଁରୁ ବୁଝିବ। ଅର୍ଥାତ୍ ତହିଁରୁ ମାନେ କାହିଁରୁ? ସେହି କଳନାରୁ। ସେହି କଳନାରୁ ବୁଝିବ ନିଜେ କେଡ଼େ ଦିନ। ତହିଁରୁ ବୁଝିବ ନିଜେ କେଡ଼େ ଦିନ, କରିଅଛ ପୁଣି ମାତୃଭାଷାହୀନ। ତୁମେ ବିଚାର କରିବା ଦ୍ୱାରା କଳନା ତହିଁରୁ, ତହିଁରୁ ମାନେ କୋଉଠିରୁ? ତହିଁ ମାନେ ସେଇଠିରୁ, କୋଉଠିରୁ ନା ଏଇ କଳନାରୁ, ଏଇ ବିଚାରରୁ। କୋଉ ବିଚାର? ତୁମେ ପଡ଼ୋଶୀଙ୍କ ସହିତ ତୁଳନା କରି ଯୋଉ ବିଚାରକୁ ପାଇବ, ସେଠୁ ତୁମେ ଜାଣିବ ଯେ ନିଜେ କେଡ଼େ ଦୀନ। ଦୀନ ମାନେ କ'ଣ? ଦରିଦ୍ର। ଦୀନ ମାନେ କ'ଣ? ଦରିଦ୍ର। ପିଲାମାନେ, ଦୀନ ଦୁଇ ପ୍ରକାରର ଅଛି। ଆମେ ତ ଓଡ଼ିଆରେ ଠିକ ଉଚ୍ଚାରଣ କରୁନେ। ହଁ, ଦେଖ, ଏ ଦୁଇଟା ସମାନ ନୁହେଁ ପିଲେ। ଇଏ ହେଉଛି ଦିନ ମାନେ ଦିବସ, କିନ୍ତୁ ଇଏ ହେଉଛି ଦୀନ। ଦୀନ ମାନେ ହେଉଛି ଦରିଦ୍ର। ଇଏ ସମାନ କି? ସମାନ ନୁହେଁ, ପାଖାପାଖି ସମାନ। ଦିନ, ଦୀନ, ଦୀନ ଦୀର୍ଘ ଅଟେ। ହଁ, ତ ଦରିଦ୍ର, ଏଇ ଦୀନର ଏଠି ପ୍ରୟୋଗ ହେଇଛି, ଯାହାର ଅର୍ଥ ହେଉଛି କ'ଣ? ଦରିଦ୍ର। ତ ସେ ବିଚାରରୁ ତୁମେ ଜାଣିପାରିବ ତୁମେ କେତେ ଦରିଦ୍ର ଅଟ। କୋଉ କ୍ଷେତ୍ରରେ? କେବଳ ପଇସା କ୍ଷେତ୍ରରେ ନୁହଁ, ମାନସିକତାରେ ମଧ୍ୟ ତୁମେ ଦରିଦ୍ର। ଆଉ ସେଇ ମାନସିକତାରେ ତୁମେ ଦରିଦ୍ର ହେଇଥିବାରୁ ନିଜେ ତ ଦରିଦ୍ର ହେଇନ, କରିଅଛ ପୁଣି, ପୁଣି ମାନେ ଆହୁରି, ନିଜେ ଦରିଦ୍ର ହେବା ସହିତ ଆଉ କ'ଣ କରିଛ? ମାତୃଭାଷାକୁ ହୀନ କରିଦେଇଛ, ମାତୃଭାଷାକୁ ମଧ୍ୟ ନଷ୍ଟ କରିଦେଇଛ। ପିଲାମାନେ, ତୁମେ ଭାବୁଛ ଓଡ଼ିଆ ଭାଷା ଏତେ ଦୁର୍ବଳ? ଆଜି ସମଗ୍ର ବିଶ୍ୱରେ ବଙ୍ଗ ଭାଷାର, ବଙ୍ଗଳା ଭାଷାର ଯେତିକି ପ୍ରଚାର ପ୍ରସାର ହୋଇଛି, ଓଡ଼ିଆ ଭାଷାର ହେଇନାହିଁ। ତୁମେ କ'ଣ ଭାବୁଛ ତାହେଲେ ଓଡ଼ିଆ ଭାଷା ନ୍ୟୁନ ଅଟେ? ପିଲାମାନେ, ଏବର କଥା କହୁଛି, ଓଡ଼ିଆ ଭାଷା ପ୍ରଥମେ ଭାରତରେ ସାହି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। କାଠୁ ଆଗରେ? ବଙ୍ଗଳା ଭାଷାଠୁ ଆଗରେ। ଯଦି ବଙ୍ଗଳା ଭାଷା ଏତେ ଶାସ୍ତ୍ରୀୟ, ଆମଠୁ ପରେ କାହିଁକି ସେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ସାହିତ୍ୟ, ଅର୍ଥାତ୍ ତାର ସାହିତ୍ୟ ସେତେ ଉନ୍ନତ ନୁହେଁ। କାହା ତୁଳନାରେ? ଓଡ଼ିଆ ଭାଷା ତୁଳନାରେ। କିନ୍ତୁ ଆମେ ଏତେ ମୂର୍ଖ ଅଟୁ, ଏବୁଠୁ ନୁହେଁ, 150 100 ବର୍ଷ ତଳେ ଯେତେବେଳେ ଏଇ କବିତାକୁ ଲେଖୁଥିଲେ କିଏ? ଗଙ୍ଗାଧର ମେହେର। ସେତେବେଳେ ମଧ୍ୟ ଆମେ ଏତେ ନ୍ୟୁନ ଥିଲୁ ଯେ ଆମେ ଆମର ଉନ୍ନତ ଭାଷାକୁ ମଧ୍ୟ ନ୍ୟୁନ କରିଦେଇଛୁ। ଆଜି ମଧ୍ୟ ସେଇଭଳି ଅଛୁ। ତ ଆମେ କ'ଣ ଚେତିକି ଉଠିଛେ? ଆମେ ଏଇ ଉଦ୍ବୋଧନକୁ ଆଜି ପର୍ଯ୍ୟନ୍ତ କ'ଣ ପାଳନ କରିପାରିଛେ? ଆଜି ମଧ୍ୟ ପ୍ରଶ୍ନବାଚୀ। ତ ଦେଖ ପିଲାମାନେ, କ'ଣ କୁହାଗଲା? ଆମେ ଏଇ ଆମ ଭାଷାକୁ, ମାତୃଭାଷାକୁ ମଧ୍ୟ ନ୍ୟୁନ କରିଦେଇଛେ। ତାପରେ କ'ଣ, କେମିତି ନ୍ୟୁନ କରିଛେ, ତାର ଏକ ଉଦାହରଣ ଦେଉଛନ୍ତି। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ପିଲାମାନେ ଦେଖ, ଦୁଇଟି ସ୍ଥାନରେ କରେ କରେ ଅର୍ଥ ହେଇଛି, କିନ୍ତୁ ପ୍ରଥମ କରେ ଅର୍ଥ ହେଉଛି ହାତରେ। କରେ ଅର୍ଥ କ'ଣ? ହାତ। କର ମାନେ ହେଉଛି ହାତ, କରେ ମାନେ ହାତରେ। ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଅର୍ଥାତ୍ ମାତୃଭାଷାର ପୋଥି। ପୋଥି ମାନେ ହେଉଛି ଗ୍ରନ୍ଥ, ପୁସ୍ତକ। ସାଧାରଣ ବହିକୁ ପୋଥି ବୋଲି କହିବା ନାହିଁ, ଗ୍ରନ୍ଥ ବୋଲି ମୁଁ ଲେଖିଦଉଛି। ଗ୍ରନ୍ଥ କହିପାରିବ, ପୁସ୍ତକ ବି କହିପାରିବ। ଅର୍ଥାତ୍ ଏଠି ପୁସ୍ତକ ବି କହିପାରିବ ପିଲାମାନେ, ଆରାମରେ କହିପାରିବ, କିଛି ଅସୁବିଧା ନାହିଁ। ତ ମାତୃଭାଷା ଅର୍ଥାତ୍ ଓଡ଼ିଆ ଭାଷାରେ ଯଦି କୌଣସି ପୁସ୍ତକ ଅଛି, ତାକୁ ଛୁଇଁବା ପାଇଁ, ଛୁଇଁବା ପାଇଁ ମାନେ ଏମିତି ଛୁଇଁବାକୁ ମନା କରାଯାଉଛି କହନି, ଅର୍ଥାତ୍ ତାକୁ ପଢ଼ିବା ପାଇଁ। ଛୁଇଁବା ଅର୍ଥ ଏଠି ଲକ୍ଷ୍ୟର ଅର୍ଥକୁ ନେବ, ପଢ଼ିବା ପାଇଁ, ତାକୁ ସହଜରେ ଧରିକି ବୁଲିବା ପାଇଁ, ହାତରେ ଧରିକି ବୁଲିବା ପାଇଁ। ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଅନ୍ୟ କୌଣସି ଜାତି ଅଛି ଯିଏକି ଲାଜ କରିବ? ଦେଖିବ ପିଲାମାନେ, ଆଜି ଓଡ଼ିଆ ଚଳଚ୍ଚିତ୍ରର କ'ଣ ଅବସ୍ଥା ହେଇଛି। କୌଣସି ଗୋଟିଏ ବି କ'ଣ ବାକ୍ୟକୁ ତୁମେ ଏମିତି ପାଇବ ନାହିଁ ଯେଉଁଠିକି ପୂର୍ଣ୍ଣତଃ ଓଡ଼ିଆ ଭାଷାର ପ୍ରୟୋଗ ହେଇଛି। ଫିଲ୍ ମାଇ ଲଭ୍ କଣ ଏ ଯୋଉଟା ବି, ମୁଁ ସେଇ ନାଁ ଯାକୁ ମଧ୍ୟ ଧରିବାକୁ ଚେଷ୍ଟା କରୁନି। କୌଣସି ବି ଓଡ଼ିଆ ଚଳଚ୍ଚିତ୍ର କହି ଓଡ଼ିଆ ଭାଷାର କ'ଣ ବିକାଶ କରାଯାଉଛି? ଓଡ଼ିଆ ଭାଷାର ଯେଉଁ ସମୃଦ୍ଧି, ଯେଉଁ ବିଶେଷତା ଅଛି, ତାହା କ'ଣ ପ୍ରକାଶିତ କରାଯାଉଛି? ତାହେଲେ କିପରି ଓଡ଼ିଆ ଭାଷା ସମୃଦ୍ଧ ହେବ? ତ ବିଚାର କରିବା ଯୋଗ୍ୟ। ତ କାହିଁକି ନା ଆମକୁ ଲାଜ ଲାଗୁଛି ଓଡ଼ିଆ ଭାଷାରେ କଥା ହେବା ପାଇଁ। ଆଉ କେଉଁ ଜାତି ଦୁନିଆରେ ଏମିତି ଅଛି କି? ପ୍ରଶ୍ନବାଚୀ। ତ ଏତେ ସବୁ ବିଚାର ଆଲୋଚନା ପରେ, ହଁ, ତ ଏଇଠି ହେଉଛି କରେ ଅର୍ଥ ହେଉଛି ହାତର, ହାତରେ, ଆଉ ଲଜ୍ଜାବୋଧ କରେ, କରେ ଅର୍ଥ କରିବା ଶବ୍ଦରେ ଆମେ ପ୍ରୟୋଗ କରୁଛେ। ଲାଜ କରେ କି କରେ।
ତ ଦୁଇ ପ୍ରକାରର କରେ ଶବ୍ଦର ଅର୍ଥ ଏଠି ପ୍ରୟୋଗ କରାଯାଇଛି, ତା ପ୍ରତି ମଧ୍ୟ ଧ୍ୟାନ ଦେବା। ତାପରେ ବର୍ତ୍ତମାନ ସେ ଏତେ ସବୁ ସରିବା ପରେ ଆହ୍ୱାନ ଦେଇଛନ୍ତି। ତାହେଲେ ଆମେ ଯଦି ଏଇଭଳି ହେଇଯିବା, ବର୍ତ୍ତମାନ ସେ କ'ଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି। ଅନ୍ତିମ କିଛି ପଙ୍କ୍ତିକୁ ବର୍ତ୍ତମାନ ଆମେ ପାଠ କରିବାକୁ ଯାଉଛେ। ଦେଖ କ'ଣ କୁହାଗଲା। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଉଠ ଭାଇ, ଆମକୁ ଭାଇ ବୋଲି ସେ ସମ୍ବୋଧନ କରିଛନ୍ତି। କିଏ? କବି, ସ୍ୱଭାବ କବି ଗଙ୍ଗାଧର ମେହେର। ବର୍ତ୍ତମାନ କ'ଣ କରିଛନ୍ତି ଏଇଠି? ଆହ୍ୱାନ ଦେଇଛନ୍ତି। ପିଲାମାନେ, ପୂର୍ବରୁ ଆମକୁ କ'ଣ କ'ଣ ଥିଲା ସେସବୁ କହିଲେ, ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ଆମକୁ ଚେତେଇ ଦେଲେ, ବର୍ତ୍ତମାନ ତୁମକୁ କ'ଣ କରିବାକୁ ହେବ ତାହା ସେ କହୁଛନ୍ତି। କ'ଣ କରିବା ବିଶେଷ ଭାବରେ କହୁଛନ୍ତି, ଉଠ, ଜାଗ୍ରତ ହୁଅ। ଉଠ ଭାଇ ଉଠ ନବୀନ ଆଲୋକେ, ନୂଆ ଆଲୋକକୁ ଗ୍ରହଣ କରି। ଆଲୋକ ଅର୍ଥ ହେଉଛି ଜ୍ଞାନ। ଜ୍ଞାନର ଆଧାର କ'ଣ? ଭାଷା। ଅର୍ଥାତ୍ ଭାଷାକୁ ଉନ୍ନତ କରି, ଉନ୍ନତ ଜ୍ଞାନକୁ ପ୍ରକାଶିତ କରି, ସେହି ଜ୍ଞାନର ଆଲୋକରେ ଆଲୋକିତ ହୋଇ ଉଠ, ଜାଗ୍ରତ ହୁଅ। ଏତେ କଥା ଏଇଠି କୁହାଯାଇଛି। ବୁଝିବାକୁ ଚେଷ୍ଟା କର, ବାରମ୍ବାର ଶୁଣ, କେତେ ଗଭୀରତାର ସହ କଥା ଗୁଡ଼ିକୁ କୁହାଯାଉଛି। ଆଲୋକ, ଆଲୋକ ଅର୍ଥ ହେଉଛି ଜ୍ଞାନ। ନୂଆ ଜ୍ଞାନକୁ ପାଇବା ଅର୍ଥାତ୍ ଆମ ଭାଷାକୁ ସମୃଦ୍ଧ କରି ସେଇ ଭାଷାର ଆଧାରରେ ଆମେ ଯେଉଁ ଜ୍ଞାନ ପାଇବା, ସେହି ଜ୍ଞାନ ବଳରେ ଆମେ, ସେଇ ଜ୍ଞାନ ଆଲୋକ ବଳରେ ଆମେ ଉଠିବା, ଅର୍ଥାତ୍ ଜାଗ୍ରତ ହେବା। ଆଉ ଶୋଇଥିବ ଯଦି, ଶୋଇଥିଲେ କମା ଦିଅ, ତୁମକୁ ଚାହିଁ ଲୋକେ ହସୁଥିବେ। ଯଦି ତୁମେ ଶୋଇଥିବ, ଶୋଇଥିବ ଅର୍ଥାତ୍ ଆନନ୍ଦକୁ ପାଉନଥିବ, ମୂର୍ଖ ଭଳି ବଞ୍ଚିଥିବ, ତାହେଲେ ତୁମକୁ ସେଇ ଭଙ୍ଗା କୋଣାର୍କକୁ ଦେଖେଇକିରି, ହଁ ଆମର ଥିଲା, ଏବେ କ'ଣ ଅଛି? ଏବେ ଆମେ କଟା ହାତ ଜଗନ୍ନାଥ କହିଲା ଭଳି। ଅର୍ଥାତ୍ ଆମର ତ ଅନେକ ଗୁରୁତ୍ୱ ରହିଛି, ସେଇଟା ଅଲଗା କଥା, କିନ୍ତୁ ସତେ ଆମର ହିଁ ହାତ ନାହିଁ ଭଳି ଆମେ ଆଜି ବସି ପଡ଼ିଛେ। ଏମିତି ନୁହଁ ପିଲେ। ତ ଶୋଇଥିଲେ ଲୋକ କ'ଣ କରିବେ? ଆମ ଉପରେ ହସିବେ। ତ ଆହ୍ୱାନ କ'ଣ ଦେଲେ ବର୍ତ୍ତମାନ? ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଅବସର ମାନେ ହେଉଛି ସମୟ। ଅଗ୍ରସର, ଅବସର, କିଭଳି ଶବ୍ଦର ପ୍ରୟୋଗ ମଧ୍ୟ କରୁଛନ୍ତି ଦେଖିବ। ହଁ, ଆଲୋକେ ଲୋକେ। ହଁ, ତ ଇଏ ହେଉଛି କବିଙ୍କର ଶବ୍ଦ ସଂଯୋଜନାର ବିଶେଷ ଜ୍ଞାନ। ତ ଶୁଭ କର୍ମ ପଥେ, ଏମିତି ଏମିତି ଶବ୍ଦ ଲେଖିଥିବାରୁ ହିଁ ଆମକୁ ଶୁଣିବା ପାଇଁ ବି ଭଲ ଲାଗୁଛି। ତ ଶୁଭ କର୍ମ ପଥରେ, ଶୁଭ ଅର୍ଥାତ୍ ମଙ୍ଗଳମୟ କର୍ମର ଯେଉଁ ବାଟ ରହିଛି, ଉନ୍ନତ କର୍ମର ଯେଉଁ ପଥ ରହିଛି, ସେଇ ପଥରେ ଅଗ୍ରସର, ଆଗକୁ ବଢ଼ ବୋଲି ଏଇଠି କୁହାଯାଇଛି। ଆଉ କ'ଣ କୁହାଗଲା? ଚକ୍ଷୁ ମଳିବାକୁ। ଚକ୍ଷୁ ମଳିବାକୁ ପିଲାମାନେ ଚକ୍ଷୁ ମଳିଥାଅ, ଏମିତି ଏମିତି କେତେବେଳେ କରିଥାଅ ପିଲାମାନେ? ମଳିବାକୁ ମାନେ ଏଇଟାକୁ ମଳିବା ବୋଲି କୁହାଯାଏ। କେତେବେଳେ ଏମିତି କାମ କରିଥାଉ? ସକାଳ ଆଲୋକ ଯଦି ପଳେଇ ଆସୁଥିବ, ସକାଳୁ ଶୋଇ ଶୋଇ ଯେତେବେଳେ ଉଠିଥିବା ଆମେ ଏମିତି ଏମିତି କରି ଅଳସ, ଅର୍ଥାତ୍ ଚକ୍ଷୁ ମଳିବା ଅର୍ଥାତ୍ ଅଳସୁଆ ହେବା। ଚକ୍ଷୁ ମଳିବାର ଅର୍ଥ କ'ଣ ଆସିବ? ଅଳସୁଆ ହେବାକୁ ନାହିଁ ଅବସର, ସମୟ ନାହିଁ। ଅର୍ଥାତ୍ ଆମେ ଅଳସୁଆକୁ ଗ୍ରହଣ କରିପାରିବା ନାହିଁ, ଅଳସୁଆମିକୁ ସମୟ ହିଁ ନାହିଁ, ଆମକୁ ବହୁତ କାମ କରିବାର ଅଛି। ତ ଶୁଭ କର୍ମ ପଥରେ ଆମକୁ ଆଗକୁ ବଢ଼ିବାର ଅଛି। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତ ବର୍ତ୍ତମାନ ଆହ୍ୱାନ କରାଯାଉଛି ପିଲାମାନେ, ମାତୃଭୂମି ମାତୃଭାଷାର ବଦନ, ବଦନ ଅର୍ଥାତ୍ ମୁଖ, ବଦନ ଅର୍ଥାତ୍ ମୁଖ, ମୁହଁ। ତ ମାତୃଭୂମି ଅର୍ଥାତ୍ ଆମର ଏଇ ଉତ୍କଳ ମାତୃଭୂମି, ମାତୃଭାଷା, ଓଡ଼ିଆ ଆମର ମାତୃଭାଷା, ତାହାର ଯେଉଁ ମୁହଁ ଅଛି, ତାହାର ଯେଉଁ ସୁଖ ଅଛି, ତାହାର ଯେଉଁ ପ୍ରସିଦ୍ଧି ଅଛି, ତାକୁ ଦୀପ୍ତ କର, ଉନ୍ନତ କର। ଦୀପ୍ତ ଅର୍ଥ ହେଉଛି ଉନ୍ନତ କର, ଉନ୍ନତ, ଆଗକୁ ବଢ଼ାଅ, ଦୀପ୍ତ କର। କେମିତି ଆଗକୁ ବଢ଼େଇବ? ଦେବ, କ'ଣ ଦେବ? ଧନ ଦିଅ, ଧ୍ୟାନ ଦିଅ, ମନ ଦିଅ। ତୁମମାନଙ୍କ ପାଖରେ ଏଇସବୁ ଗୁଣ ଥିବାର ଅଛି। ଧନ ଥିବାର ଅଛି, ଧ୍ୟାନ ଥିବାର ଅଛି, ମନ ମଧ୍ୟ ଥିବାର ଅଛି। ବିଚାର କର। ତ ମାତୃଭାଷାକୁ ଆମେ ଆମର ମନ ଦେଇ ମାତୃଭାଷାକୁ ଉନ୍ନତ କରିବା ଏବଂ ଧନ ଦେଇ, ଧ୍ୟାନ ଦେଇ, ଧ୍ୟାନ ଦେବା। କେଉଁଠି ଭୁଲରେ ଲେଖାଯାଏନି ତ ଆମର ଏଇଠି ଅନେକ ପ୍ରକାରର ଭୁଲ ହେଇଯାଉଛି, ତାକୁ ଧ୍ୟାନ ଦେଇ ତାକୁ ଠିକ୍ କରିବା। ଧ୍ୟାନ ଦେବା ଯେ ମାଉସୀ ମା ଉଭୟ ସମାନନୀୟା, କିନ୍ତୁ ମା ଆର ଦାୟିତ୍ୱ ଆମର, ମାଉସୀର ଦାୟିତ୍ୱ ତା ପୁଅର। କିନ୍ତୁ ଯେତେବେଳେ ମା ମାଉସୀଙ୍କ କଥା ଆସିବ, ସେତେବେଳେ ମାର ଗୁରୁତ୍ୱ ଯେ ସର୍ବାଗ୍ରେ ଉନ୍ନତ। ଏବଂ ଏଇ ଉତ୍କଳରେ ମା କିଏ? ଭାଷା ହିସାବରେ ଓଡ଼ିଆ ହେଉଛି ଆମ ମା। ତାକୁ ବିରୋଧ କରି ଆମେ ଆଗକୁ ଯିବା ନାହିଁ। ବୁଝା ପଡ଼ିଲା? ଏମିତି ଦୀପ୍ତ କର ଦେଇ ଧନ, ଧ୍ୟାନ, ମନ। ଧନ, ଧ୍ୟାନ ଏବଂ ମନ ଦେଇ ନିଜକୁ ଉନ୍ନତ କର, ନିଜ ମାତୃଭାଷା ଏବଂ ମାତୃଭୂମିର ପ୍ରସିଦ୍ଧିକୁ ଉନ୍ନତ କର। ଏବଂ ଅନ୍ତିମ ପଦ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ କର୍ମେ, ଶୁଭ କର୍ମ, ଶୁଭ ପଥେ, ଉତ୍ତମ ମଙ୍ଗଳମୟ ପଥରେ ବିଭୁ ତୁମର ମଙ୍ଗଳ କରିବେ। ଠିକ ବାଟରେ ଯଦି ଯାଉଛ, ତାହେଲେ ବିଭୁ ଅର୍ଥାତ୍ ଈଶ୍ୱର, ଈଶ୍ୱର ତୁମର ମଙ୍ଗଳ କରିବେ, କଲ୍ୟାଣ କରିବେ। ଶୁଭ କର୍ମେ, ଶୁଭ କର୍ମରେ, ମଙ୍ଗଳମୟ କର୍ମରେ ଜୀବନ ସଫଳ ହେବ। ଏଇଟା ତୃତୀୟ ବିଭକ୍ତିର ପ୍ରୟୋଗ ହେଇଛି ବୋଲି ଆମେ କହିପାରିବା। ଅର୍ଥାତ୍ ମଙ୍ଗଳ କର୍ମ ଦ୍ୱାରା, ଉତ୍ତମ କର୍ମ ଦ୍ୱାରା ଜୀବନ ସଫଳ ହେବ। ଜୀବନର ସଫଳତା ହିଁ ତ ଆମର ପରମ ଆବଶ୍ୟକତା ପିଲେ। ତ ସଫଳତା ପାଇବା ପାଇଁ ଦେଖ, ଜୀବନ ମୂଳ କଥା ହେଉଛି କ'ଣ? ଜୀବନର ସଫଳତା। ତ ଏଇ ସମଗ୍ର କବିତାକୁ ଯଦି ଆମେ ଗୋଟିଏ ପଦରେ ରଖିବା, ତାହାର ଅନ୍ତିମ ଶବ୍ଦରେ ଆମକୁ କହିଦିଆଯାଇଛି। କ'ଣ କହିଦିଆଯାଇଛି? ଯେ ତମକୁ ଜୀବନର ସଫଳତା ଯଦି ପାଇବାକୁ ଅଛି, ତାହେଲେ ଶୁଭ କର୍ମକୁ ଆଚରଣ କରିବାର ଅଛି। ଶୁଭ କର୍ମ ଫଳରେ ତମକୁ ବିଭୁ ଈଶ୍ୱର ସାହାଯ୍ୟ କରିବେ। କିନ୍ତୁ ଶୁଭ କର୍ମ କେତେବେଳେ କରିପାରିବ? ଯେତେବେଳେ ମାତୃଭାଷାର ଉନ୍ନତି କରିବ। ତା ପାଇଁ ପ୍ରସଙ୍ଗକୁ ବିଶେଷ ଭାବରେ ବର୍ଣ୍ଣନା କରାଗଲା, ତା ପାଇଁ ସମଗ୍ର ପାଠକୁ ତୁମ ଆଗରେ ରଖାଗଲା। ପିଲାମାନେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥିଲେ, ଆଜି ହେଉଛି ବିଶ୍ୱ ସଂସ୍କୃତ ଦିବସ। ଆମେ ସମଗ୍ର ବିଶ୍ୱବାସୀକୁ ଆହ୍ୱାନ କରୁଛୁ ସଂସ୍କୃତର ପ୍ରଚାର ଏବଂ ପ୍ରସାର ପାଇଁ। ଆମେ ଓଡ଼ିଆକୁ ମଧ୍ୟ ତା ପାଇଁ ଏକ ମାଧ୍ୟମ କରିବାକୁ ଚାହୁଁଛୁ। ଏବଂ ପିଲାମାନେ, ତୁମେ ସମସ୍ତେ ଏଇ ପାଠକୁ ବହୁତ ଭଲ ଭାବରେ ବୁଝିବ, ଯାହାଫଳରେ ଏବଂ ଜୀବନକୁ ଉନ୍ନତ କରିବା ପାଇଁ କ'ଣ କ'ଣ କର୍ମ କରିବା ଆବଶ୍ୟକ, ସେଗୁଡ଼ିକୁ ବାସ୍ତବରେ ପାଠ ପାଇଁ ତ ପଢ଼ିବ, ଜୀବନରେ ମଧ୍ୟ ପ୍ରୟୋଗ କରିବ। ଏଇସବୁ ଆହ୍ୱାନ ମଧ୍ୟ ଆମ ତରଫରୁ ରହିଛି। କିଛି କାର୍ଯ୍ୟ ରହିଛି କ'ଣ? ଏଇ ପଦକୁ ଘୋଷିବା, ଏହାର ଉନ୍ନତ ପଦଗୁଡ଼ିକୁ ବିଭିନ୍ନ ପ୍ରକାରର ତର୍କ ବା ଭାଷଣ ପ୍ରତିଯୋଗିତାରେ ପ୍ରୟୋଗ କରିବା। ଯେମିତି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। କର୍ମର ଗୁରୁତ୍ୱ ଦେବା ପାଇଁ କହିବା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଏଇଭଳି ଅନେକ ଶବ୍ଦ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା। ଏବଂ ରାଜଦ୍ୱାରରେ ସମ୍ମାନ କାହାର କିଭଳି ରହିଛି, ସେ କଥାକୁ ମଧ୍ୟ ଆମେ ଆମ ମାତୃଭାଷାର ଗୁରୁତ୍ୱ ପାଇଁ ତଥା ଜ୍ଞାନର ପ୍ରସାର ପାଇଁ ବ୍ୟବହାର କରିବା। କୌଶଳ ଜନକ ଅଟେ ଜ୍ଞାନ ସିନା, ପ୍ରକାଶି ନପାରେ ଜ୍ଞାନ ଭାଷା ବିନା। ଏଇଭଳି ଗୋଟିଏ କଥା ପଦଟି ହେଇଛି, ତାହାର ମଧ୍ୟ ଆମେ ପ୍ରୟୋଗ କରିବା। ଏଇଭଳି ପ୍ରୟୋଗ କରିବା ଦ୍ୱାରା ଓଡ଼ିଆ ଭାଷା ଉନ୍ନତ ହେବ। ଖାଲି ମାର୍କ ଆଣିବା ପାଇଁ ହିଁ ଆମେ ପାଠ ପଢ଼ିବା ନାହିଁ। ମାର୍କ ଆଣିଲେ ମଧ୍ୟ ଆମେ କିଛି କରିପାରିବା ନାହିଁ ଯଦି ଆମର ଭାଷା ଉନ୍ନତ ହେବ ନାହିଁ। ତ ଏହି କବିତାଟିର ମହତ୍ମକୁ, ମାର୍ମିକ ଅର୍ଥକୁ ବୁଝିବା ଏବଂ ଆଜି ଦିନଟିର ଯେଉଁ ମାହାତ୍ମ୍ୟ ତାକୁ ମଧ୍ୟ ଭଲ ଭାବରେ ବୁଝି ଯେତେବେଳେ ଆମ ଜୀବନକୁ ଉନ୍ନତ କରିବା, ତାହେଲେ ହିଁ କବିଙ୍କର ଏହି କୃତି ସାର୍ଥକ ହେଇପାରିବ।
ଏ ପର୍ଯ୍ୟନ୍ତ ଆମ ସହିତ ରହି ଏହାକୁ ଶୁଣିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଏଇଭଳି ସହଯୋଗ ଆଗକୁ ମଧ୍ୟ ରହିବ ଆମର ଏହି ପ୍ରୟାସ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଶଙ୍କା ରହିଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ସେଗୁଡ଼ିକୁ ଲେଖନ୍ତୁ। ଆଉ କିଭଳି ଭାବେ ଆମେ ଆହୁରି ଆଗକୁ ଭଲ କରିପାରିବୁ, ସେଇଥିପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଦେଖିଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି ଓମ୍ ଶಂ।